ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ପୁରା ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କ ପାଇଁ, ଖାସ୍ କରି ଆପଣମାନଙ୍କ ପାଇଁ ଆସି ପହଞ୍ଚାଇଛୁ ପୁଣି ଥରେ କାର୍ ମାର୍ଟରେ। ସଞ୍ଜୟ ଆଜି ସବୁ ଜବରଦସ୍ତ ଗାଡ଼ି ଅଲରେଡ଼ି ଆପଣମାନଙ୍କ ପାଇଁ ବନେଟ୍ ଖୋଲିକି ରଖିଦେଇଛନ୍ତି। ଗାଡ଼ି ପ୍ରାଇସିଂ କହିବି, ଫାଇନାନ୍ସ କରିକି କେମିତି ନେଇଯିବେ, ରେଟ୍ କଥା, ଗାଡ଼ି କଣ୍ଡିସନ୍ କେମିତି ଅଛି, ସବୁ ଜିନିଷ ଜାଣିବେ। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲୋକେସନଟାକୁ ପଚାରିଦେବା ସଞ୍ଜୟକୁ। ସଞ୍ଜୟ, ନମସ୍କାର।
ନମସ୍କାର। ସମସ୍ତ ଭିଉଅର୍ସ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କାରମାର୍ଟ ପରିବାର ତରଫରୁ। ଆମେ ଦେଖିଛୁ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଭାଇମାନଙ୍କର ଆମ ପ୍ରତି ବହୁତ ଭଲ ପାଇବା କମେଣ୍ଟ ମାଧ୍ୟମରେ ଆସିଛି। ତ ସେଥିପାଇଁ କାରମାର୍ଟ ପରିବାର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମେ। ଆଉ ବାକି ହେଲା, ଆଜି ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ଯେମିତି ଲିପୁ ଭାଇ କହୁଥିଲେ, ଫାଇନାନ୍ସଠୁ ଆରମ୍ଭ କରିକି ଆମର ଗାଡ଼ିର ପ୍ରାଇସିଂ ବଗେରା ସବୁଥିରେ ମସ୍ତ ରହିବ। ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ବି ଆପଣମାନେ ପାଇବେ, ପୁରା ଘରକୁ ନୂଆ ଗାଡ଼ି ନେଲା ଭଳିଆ ନେଇକି ଯିବେ। ତ ଆମ ସହିତ କନେକ୍ଟେଡ଼ ରୁହନ୍ତୁ। ଆଉ ଯେମିତି ପ୍ରତିଥର ଆମର ପ୍ରତ୍ୟେକ ଭିଡ଼ିଓରେ ଗୋଟେ କି ଦୁଇଟା ଗାଡ଼ି ଆମେ ପରଚେଜ୍ ପ୍ରାଇସ୍ରେ ଦେଇଥାଉ, ସେଇ ଜିନିଷ ବି ରହିବ। ଆମ ସହିତ କନେକ୍ଟେଡ଼ ରୁହନ୍ତୁ। ଯଦି ଲୋକେସନ୍ କଥା ଆମେ କଥା ହେଉଛନ୍ତି, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ଼ରୁ ଯଦି ଆପଣ ଆସୁଛନ୍ତି, ତେବେ ରସୁଲଗଡ଼ ସ୍କୋୟାର କ୍ରସ୍ କଲା ପରେ ପରେ ଆଗକୁ ଆପଣ ପଳେଇ ଆସିବେ। ଆପଣ ଜାଣିଛନ୍ତି ପାହାଳ ଅଛି, ପାହାଳରେ ପାଲ ମନ୍ତ୍ରା ହୋଟେଲ ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି। ସେଠି ଆସିକି ଆପଣ ଓଭରବ୍ରିଜ୍ ଉପରେ ଜଗନ୍ନାଥଙ୍କ ମନ୍ଦିର ପାଖରୁ ନ ଯାଇକି ତଳ ପଟେ ଗଡ଼ି ଆସନ୍ତୁ, ଏକଦମ ପଳେଇ ଆସିବେ ତଳେ ଗଡ଼ିକି। ଓଭରବ୍ରିଜ୍ ତଳେ ଯେଉଁ ଗଡ଼ିବାକୁ ରାସ୍ତା ଅଛି ଯିବା ଆସିବା କରିବା ପାଇଁ, ତ ତାକୁ ବି କ୍ରସ୍ କରିକି ଆଗକୁ ପଳେଇ ଆସିବେ। ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଆପଣଙ୍କୁ ନଜରରେ ଆସିବ। ଯଦି ବି ଆପଣ କଟକ ପଟୁ ଆସୁଛନ୍ତି, ୟାନି କି ଭୁବନେଶ୍ୱରରୁ ଯେଉଁମାନେ ଆସିବେ ତାଙ୍କ ଆଡ୍ରେସ୍ ତ ତାଙ୍କୁ ବତେଇଦେଲୁ। କଟକ ପଟରୁ ଆସିଲେ ଆପଣ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏପଟ ସାଇଡ଼ରୁ ଯେଉଁ ଭାଇମାନେ ଆସୁଛନ୍ତି, ତ ତାଙ୍କ ପାଇଁ ଯଦି କହିବି, ଆପଣ ଫୁଲନଖରା ଛକ କ୍ରସ୍ କରିବେ। କଲା ପରେ ପରେ ଆପଣ ଦେଖିବେ ରାଇଟ୍ ସାଇଡ଼୍ରେ ଆପଣଙ୍କର କିଆ ସୋରୁମ୍ ରହିବ। ଠିକ୍ ସେ ରାଇଟ୍ ସାଇଡ଼୍ରେ କିଆ ସୋରୁମ୍ ପାଖରେ ଆପଣ ଓଭରବ୍ରିଜ୍ ତଳେ ବୁଲି ଯାଆନ୍ତୁ, you turn ନିଅନ୍ତୁ ଏଗେନ୍ କଟକ ଆଡ଼କୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଦେଖାଯିବ। ଯଦି ବି ଡାଉଟ୍ ହେଉଛି, ତାହେଲେ ଆପଣ ଗୁଗୁଲ୍ ମ୍ୟାପ୍କୁ ଯାଇକି କାର୍ ମାର୍ଟ BBSR search କରିଦିଅନ୍ତୁ, ଲୋକେସନ୍ ଅପଡେଟେଡ୍ ଅଛି, ଆପଣ ତାକୁ ବି ଫଲୋ କରିକି ଆସିପାରିବେ।
ଆପାର୍ଟମେଣ୍ଟଟା କୋଉ ଆପାର୍ଟମେଣ୍ଟ କହିଲେ?
Metro apartment.
ଗୋଟେ ଦୁଇଟା ଲୋକେସନ୍ ଆପଣଙ୍କୁ କହିଦେଉଛି, ବେଶୀ କିଛି ଟେନସନ୍ ନେବା ଦରକାର ନାହିଁ।
କିଆ ସୋରୁମ୍ ହେଉଛି ମେନ୍।
ପାହାଳ ଜଗନ୍ନାଥ ମନ୍ଦିର ଆଉ ମେଟ୍ରୋ।
ସେଟା କ୍ରସ୍ କରିକି ଆସିବେ, ନହେଲେ ଆପଣ ସିଧା କିଆ ସୋରୁମ୍ ସାମ୍ନାକୁ ପଳେଇ ଆସନ୍ତୁ, ଆସିକି ଆମକୁ ଫୋନ୍ କରନ୍ତୁ।
ନହେଲେ ଗୁଗୁଲ ମ୍ୟାପ୍ରେ ପୁରା ପିନ୍ ପଏଣ୍ଟ ଲୋକେସନ୍ ଆସି
ତଳେ ନମ୍ବର ବି ଫ୍ଲାସ୍ ହେଉଛି,
ଆଉ ଯଦି କିଣିବାକୁ ଇଚ୍ଛା ଅଛି ଆଉ ତଥାପି ଅସୁବିଧା ଅଛି, ତଳେ ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ୱାର୍କିଂ ଟାଇମ୍ରେ ଫୋନ୍ କଲେ ଆପଣଙ୍କୁ ରିପ୍ଲାଏ ବି ମିଳିଯିବ। ଆଗକୁ କେମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ଯଦି ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଗାଡ଼ି କଲେକ୍ସନ୍। ଫାଷ୍ଟ ଆପଣ ଭାଇ ଆମର ରଖିଛନ୍ତି ଅଲ୍ଟୋ K10।
ଏଇଟା ଆପଣଙ୍କର ଅଲ୍ଟୋ K10 ରହିବ ଗାଡ଼ିଟି। ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ଅଛି, 2011 ଅକ୍ଟୋବରର ଗାଡ଼ି ଅଛି, ସରି, 12 ଅକ୍ଟୋବରର ଗାଡ଼ି ଅଛି। ତ ଆପଣଙ୍କର ଏଇ ଗାଡ଼ିଟା ପରଚେଜ୍ ପ୍ରାଇସ୍ରେ ରହିବ। ଆମେ ଯେମିତି ପରଚେଜ୍ ପ୍ରାଇସ୍ରେ ପ୍ରତି ଭିଡ଼ିଓରେ ଗୋଟେ ଦୁଇଟା ଗାଡ଼ି ଦେଇଥାଉ, ତ ଏଇଟା ଆପଣଙ୍କର ପରଚେଜ୍ ପ୍ରାଇସ୍ରେ ରହିବ। 67,000 something running ହେଇଛି, ଫାଷ୍ଟ ଓନର୍ ଅଛି ଗାଡ଼ିଟା। ଆଉ ଏଥିରେ ଆପଣଙ୍କର କୌଣସି ମେଣ୍ଟେନାନ୍ସ ନାହିଁ, କିଛି ବି ଖର୍ଚ୍ଚ ନାହିଁ, ରାଇଟ୍? ଗାଡ଼ି ଆପଣ ଦେଖୁଛନ୍ତି, ପୁରା ପ୍ରପରଲି ମେଣ୍ଟେନ୍ ବି ରହିଛି।
ଥିଲା ଭାଇ?
2012 ଅକ୍ଟୋବର, ସରି, ନଭେମ୍ବରର ଗାଡ଼ି ଅଛି।
First owner?
First owner.
ଗଡ଼ିଛି?
67,000 ସମଥିଙ୍ଗ ଗଡ଼ିଛି ଆଉ।
ଏସି ଫେସି ସବୁ ରେଡ଼ି?
ସବୁ ରେଡ଼ି, ପୁରା ରେଡ଼ି।
ଇଞ୍ଜିନ୍?
ଇଞ୍ଜିନ୍ ବଗେରା ସବୁ ବି ବଢ଼ିଆ ଅଛି, ଖାଲି ବେଲ୍ଟଟା ଟିକେ ସାଉଣ୍ଡ ହେଉଛି, ସେ ବେଲ୍ଟ ଆମେ ରିପ୍ଲେସ୍ କରିଦେବା, କିଛି ଅସୁବିଧା ନାହିଁ। ବାକି ଆଉ କୌଣସି କିଛି ଜିନିଷ କାମ ନାହିଁ।
ରେଟ୍ଟା କେତେ ଅଛି?
ପରଚେଜ୍ ପ୍ରାଇସ୍ରେ ରହିବ ଭାଇ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ବି ଅପଡେଟେଡ୍ ଅଛି। ଯଦି ବି କୌଣସି ଗାଡ଼ିର ଇନ୍ସୁରାନ୍ସ ଆପଣ ଡେଲିଭରି ନେଲା ବେଳକୁ ସରିଯାଇଥାଏ, ତାହେଲେ କାର୍ ମାର୍ଟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ କରିକି ଦେବ। ତା ପାଇଁ କୌଣସି ଚାର୍ଜେସ୍ ଆପଣଙ୍କୁ ଲାଗିବ ନାହିଁ।
ଇଞ୍ଜିନ୍ ବି ଦେଖିପାରୁଥିବେ।
ଇଞ୍ଜିନ୍ କମ୍ପାର୍ଟମେଣ୍ଟାଲ ବି ଦେଖିପାରୁଥିବେ।
ବାରର ଗାଡ଼ି ହିସାବରେ ତୁଳନା କରନ୍ତୁ ସେଇ ହିସାବରେ। ଆଉ ଆମର କହିବା ଭାଇ, ଫାଇନାନ୍ସ ହେବ ନା ହେବ ନାହିଁ?
ଫାଇନାନ୍ସ ଆପଣଙ୍କର ଏଥିରେ ହେଇପାରିବ, କିନ୍ତୁ ମ୍ୟାକ୍ସିମମ୍ ବର୍ଷେ ପାଇଁ ଆମେ କରିପାରିବା। କିନ୍ତୁ ମୋ ହିସାବରେ ଦେଖନ୍ତୁ, ଏତେ ଭଲ ବଜେଟ୍, ମାନେ କମ୍ ବଜେଟ୍ର ଗାଡ଼ି ଅଛି, କ୍ୟାସ୍ ନେଲେ ଭଲ।
ଆଉ ଆମର ଛତିଶଗଡ଼ ଲୋକ।
ଛତିଶଗଡ଼ ନମ୍ବର ଥିଲା, ଏଇଟା ଅଲରେଡ଼ି ଓଡ଼ିଶାର ଭଲ୍ୟୁମ୍ ଏଣ୍ଟ୍ରି ହେଇଯାଇଛି। ଓଡ଼ିଶା ନମ୍ବର କରିକି ଦିଆହେବ, ଫ୍ରେଶ୍ ନମ୍ବର, ଓଡିର ନମ୍ବର ଆପଣଙ୍କୁ ମିଳିବ, କିଛି ଅସୁବିଧା ନାହିଁ।
ଖର୍ଚ୍ଚ ନାହିଁ ତ ଗାଡ଼ିରେ ଭାଇ?
ନାଇଁ, କିଛି ଖର୍ଚ୍ଚ ନାହିଁ। ଆପଣ ଜାଣିଛନ୍ତି, ଖର୍ଚ୍ଚ ଥିବା ଗାଡ଼ିର ଆମେ କେବେ ଉଠାଉନା।
ଏଠି ଆମର ଆଉ ଗୋଟେ ୱାଗନର ଅଛି ମାରୁତି ସୁଜୁକିର, ଗ୍ରେ କଲରରେ।
ଏଇଟା ଆପଣଙ୍କ 2015ର ଗାଡ଼ି ଅଛି, 53,000 ସମଥିଙ୍ଗ ରନିଂ ହେଇଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ। ଆଉ ଆପଣ ଦେଖିପାରୁଥିବେ, ଭାଇଙ୍କ ବି ଦେଖିବେ, ଭୁବନେଶ୍ୱର ନମ୍ବର ବି ରହିଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ିଟି ରହିବ। ଏଇଟା ମଧ୍ୟ ଲିପୁ ଭାଇ, ଆମେ ଏଇ ଗାଡ଼ିଟିକୁ ମଧ୍ୟ ପରଚେଜ୍ ପ୍ରାଇସ୍ରେ ରଖିଛୁ ଦେବା ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ଦେଖୁଛନ୍ତି, ଆପଣଙ୍କୁ ପସନ୍ଦ ହେଉଛି, ଇମିଡ଼ିଏଟଲି ବୁକିଂ କରନ୍ତୁ। ଆଉ ଆପଣ ଜାଣିଛନ୍ତି, ଯଦି ବୁକିଂ କରିବା 4 ଦିନ ଭିତରେ ଆପଣ ଆସି ଗାଡ଼ି ଦେଖିବେ, ଯଦି ପସନ୍ଦ ନହେଲା, କିଛି ଇବଟ ହେଲା, ଆପଣଙ୍କୁ ବୁକିଂ ଆମାଉଣ୍ଟ ବି ଟୋଟାଲି ରିଫଣ୍ଡ ହେଇଯିବ। କୌଣସି ଡିଡକ୍ସନ୍ ନାହିଁ, କିଛି ନାହିଁ। 5 ମିନିଟ୍ସରେ ଆପଣ ପଇସା ରିଫଣ୍ଡ ପାଇଯିବେ। ତ ଏଭଳି ଗୋଟେ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବା କଥା ନୁହଁ।
ଚାଲିଛି କେତେ?
ଏଇଟା ଆପଣଙ୍କ 53,200 ସମଥିଙ୍ଗ ଚାଲିଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
Insurance update.
ରେଟ୍ଟା କହିଦିଅନ୍ତୁ, ଲୋକ ନହେଲେ ଶୋଧିବେ, ଫାଷ୍ଟରୁ କହିବେ ଗାଡ଼ି ରେଟ୍ କହୁନାହାନ୍ତି।
ନାଇଁ ଆଜ୍ଞା, ଶୁଣନ୍ତୁ, ମୁଁ ଗୋଟେ ଜିନିଷ କହିବି। ଆମର ଯେଉଁ ଭାଇମାନେ ଆମକୁ କଲ୍ କରିଛନ୍ତି, ମୁଁ ବି କହିବି, କମେଣ୍ଟ ମାଧ୍ୟମରେ ବି ଆପଣ ଦେଖୁଥିବେ, ଆମେ ପ୍ରପରଲି ରେସ୍ପନ୍ସ ଦେଇଛୁ ସମସ୍ତଙ୍କୁ।
ଖାଲି ରେଟ୍ କହିଦେଲେ ହେବନି ଆଜ୍ଞା। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଯିଏ ଆକ୍ଚୁଆଲି ପ୍ଲାନ୍ କରୁଛନ୍ତି କିଣିବା ପାଇଁ, ତାଙ୍କୁ କଥା ହେବାକୁ ପଡ଼ିବ, ଏଠିକି ଆସିବାକୁ ପଡ଼ିବ।
ତାହେଲେ ଭାଇ, ରେଞ୍ଜ କେତେ ଅଛି?
ତଥାପି ଆପଣ ଜାଣିଥାନ୍ତୁ, ମାର୍କେଟରେ ଏଇ ଗାଡ଼ି ଯେଉଁ ରେଞ୍ଜରେ ମିଳୁଛି, ତାଠୁ କିଛି ନହେଲେ ବି 30-40 ହଜାର ଟଙ୍କା କମ୍ରେ ଆପଣ ଆମଠୁ ପାଇବେ।
ଗାଡ଼ିରେ ଭାଇ ଆଉ କିଛି ଖର୍ଚ୍ଚ ଅଛି?
କିଛି ବି ଖର୍ଚ୍ଚ ନାହିଁ ଆଜ୍ଞା।
ଆଉ ଗାଡ଼ି ଏସି ହରିକା?
ଏସି ବଗେରା ସବୁ କିଛି ଜିନିଷ ପୁରା ଟକାଟକ ଅଛି।
ସସ୍ପେନ୍ସନ୍?
ଖାଲି ଆମେ ପରଚେଜ୍ ପ୍ରାଇସ୍ରେ ଦେବୁ ବୋଲି ଯେଉଁ କମିଟମେଣ୍ଟ ରଖିଛୁ ବୋଲି ଆମ ପାଖରେ ଆଜି ଏ ଗାଡ଼ିଟି ଅଛି, ଆମେ ଦେଉଛୁ। ସସ୍ପେନ୍ସନ୍ଠୁ ଆରମ୍ଭ କରି, ଇଞ୍ଜିନ୍ଠୁ ଆରମ୍ଭ କରିକି ଏସି, ସବୁ ଜିନିଷ ଆପଣଙ୍କର ପ୍ରପର୍ ଅଛି।
ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ଆପଣ ଯାହା ବି ହେଲେ ୱାଗନରରେ ଧରି ନିଅନ୍ତୁ ଭାଇ, 18 ମିନିମମ୍।
ଗାଡ଼ି ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଯେଉଁ ବି ଜିନିଷ ଧର ମନରେ ସନ୍ଦେହ ହେଉଛି, ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବଲ୍ ଅଛି, ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ସଞ୍ଜୟଙ୍କ ସାଙ୍ଗେ କଥା ହୁଅନ୍ତୁ, ତାଙ୍କ ପିଲା ବି ରହିବେ, ଆପଣଙ୍କୁ ବାଟ ବି ଦେଖେଇଦେବେ କୁଆଡ଼େ କୁଆଡ଼େ ଟେଷ୍ଟ ଡ୍ରାଇଭ୍ ପାଇଁକା। ଆପଣ ନିଜେ ଚଲାନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ, ତାପରେ କିଣିବେ, କିଛି ଅସୁବିଧା ନାହିଁ।
ଆମେ ସବୁବେଳେ କହିଛୁ ଆଜ୍ଞା, ଆପଣ ଗାଡ଼ି ବି ଆମଠୁ ନ କିଣନ୍ତୁ, ଆପଣଙ୍କୁ ଯେଉଁଠି ଆଜ୍ଞା ପସନ୍ଦ ହେଉଛି ଆପଣ ସେଇଠୁ କିଣନ୍ତୁ, କିନ୍ତୁ ଗୋଟେ ଥର ଭିଜିଟ୍ କରନ୍ତୁ, ଆପଣ ଗାଡ଼ି ଦେଖନ୍ତୁ, ଆପଣ ସବୁ ଜିନିଷକୁ କମ୍ପେୟାର କରିକି କିଣନ୍ତୁ ଏବଂ ଆପଣଙ୍କୁ ଯାହାକୁ ଟ୍ରଷ୍ଟେଡ଼ ବୋଲି ଆପଣ ଭାବୁଛନ୍ତି, ଆପଣ ଯେକୌଣସି ମେକାନିକ୍ କୁହନ୍ତୁ, ଆପଣଙ୍କ ନିୟର ଆଣ୍ଡ ଡିୟର କୁହନ୍ତୁ, ପ୍ଲିଜ୍ ସେମାନଙ୍କୁ ନେଇକି ବି ଆସନ୍ତୁ।
ତରତର ହବାର
ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କୋଅପରେଟ୍ କରିବୁ।
ଟେଷ୍ଟ ଡ୍ରାଇଭ୍ ବି ପୁରା ଫ୍ରି ଅଛି।
ପୁରା କିଛି ଟେନସନ୍ ନାହିଁ, ଆରାମସେ କରିପାରିବେ। କେବଳ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସଟି ଦିଅନ୍ତୁ, ଆମେ ସବୁ କଥାରେ, ସବୁ ଆସ୍ପେକ୍ଟରେ ଆପଣଙ୍କୁ ହେଲ୍ପ କରିବୁ ଡିସିସନ୍ ନେବା ପାଇଁ।
ଆଉ ଭାଇ, ଆମର ଗୋଟେ ଅଲ୍ଟୋ 800 ରଖିଛନ୍ତି, ଭୁବନେଶ୍ୱର।
ଅଲ୍ଟୋ 800 ଭୁବନେଶ୍ୱର ନମ୍ବର ରହିବ।
3552।
ଗାଡ଼ି କେମିତି ଲାଗୁଛି ଲିପୁ ଭାଇ କୁହନ୍ତୁ।
ଗାଡ଼ି ତ ବଢ଼ିଆ ଲାଗୁଛି। କେବେକାର ଅଛି?
ଏଇଟା 2018ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ, ମାତ୍ର 18,000 କିଲୋମିଟର ଚାଲିଛି।
LXi ନା VX?
ଏଇଟା VX ଏଇଟା।
ଜେନୁଇନ୍ 18,000 ଚାଲିଛି?
ଜେନୁଇନ୍। ଆମର କୌଣସି ଗାଡ଼ିର ମିଟର ଟ୍ୟାମ୍ପରିଂ ଆମେ ଏଠି କରୁନାହୁଁ। ଆମର ସେଇ ଜିନିଷ ଟୋଟାଲି ଏଲାଉ ବି ନାହିଁ, ରାଇଟ୍? ଆଉ ବାକି ରହିଲା କଥା, ମେନ୍ ହେଉଛି କଣ୍ଡିସନ୍ ଦେଖିଲେ ବି ଆପଣ ଜାଣିପାରିବେ। ଯଦି ଗୋଟେ ଗାଡ଼ି 18,000 ଚାଲିଛି, କମ୍ପାନୀ ଟାୟାର ବି ଥିବ, ଅରିଜିନାଲ୍ ଟାୟାର କଣ୍ଡିସନ୍ ବି ଆପଣ ଦେଖିଲେ ଜଣେ ନର୍ମାଲି କହିଦେଇପାରିବ। ଆପଣ ଦେଖନ୍ତୁ କେତେ ବଢ଼ିଆ କଣ୍ଡିସନରେ ଅଛି। ଆଉ ସବୁ ଜିନିଷ ପୁରା ଆପଣଙ୍କର ଆକ୍ସେସରିଜ୍ ବଗେରା ବି ଲାଗିଛି, ଗ୍ରିଲ୍ ଫ୍ରିଲ୍ ଏସବୁ ଲାଗିଛି, ରୁଫ୍ ରେଲ୍ସ ଲାଗିଛି, ରାଇଟ୍? ଏ ତ 18 ଫେବୃଆରୀର ଗାଡ଼ି ରହିବ, ଭଲ ଗାଡ଼ିଟି ଅଛି। ଆପଣମାନେ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଆଗ ଗାଡ଼ି ଦେଖନ୍ତୁ ଭଲ ଭାବରେ। ଆଉ ବାକି ରହିଲା କଥା, ବହୁତ ଭାଇଙ୍କର କମେଣ୍ଟ ଆସେ ପ୍ରାଇସ୍ ଅଧିକା ହେଇଯାଉଛି, କମ୍ ହେଇଯାଉଛି। କିଛି ଆଜ୍ଞା ପ୍ରାଇସିଂଟା ବଡ଼ କଥା ନୁହଁ, ଆପଣ ଫାଷ୍ଟ ଆସନ୍ତୁ। ଆଉ ଆପଣ ଗୋଟେ ଜିନିଷ ଆପଣ ମାନେ ବି ଆକ୍ସେପ୍ଟ କରିବେ କି ଆମେ ଯେଉଁ ପ୍ରାଇସ୍ ଦେଉଛୁ ସେ ପ୍ରାଇସ୍ରେ କେବେ ଗାଡ଼ି ବିକ୍ରି ହେଉନି। ଲିପେ, ହେଉଛି କି?
ନାଇଁ।
ତାପରେ ବି ନେଗୋସିଏସନ୍ ହେଉଛି।
Negotiation।
ଆଉ ଯେତେବେଳେ ନେଗୋସିଏସନ୍ ହେଇକି ଜଣେ ଗାଡ଼ି ନେଇକି ଯାଉଛି, ଆପଣ ଆମର ଫେସବୁକ୍ ପେଜ୍ କାରମାର୍ଟ ବିବିଏସ୍ଆର୍କୁ ଯାଇକି ଦେଖିବେ, ସବୁ ଡେଲିଭରି କଷ୍ଟମରଙ୍କର ଟେଷ୍ଟିମୋନିଆଲ ଭିଡ଼ିଓ ପଡ଼ିଛି। ସମସ୍ତଙ୍କର ପ୍ରଥମ କଥା କ'ଣ ଜାଣିଛ ନା ଭାଇ? ଆମେ ଯେତେ ସୋରୁମ୍ ବୁଲିଲୁ, କାରମାର୍ଟରେ ଆମକୁ ସବୁଠୁ କମ୍ ପ୍ରାଇସ୍ରେ ଗାଡ଼ି ମିଳିଲା।
ଏଇଟା ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 3 ଲକ୍ଷ 25 ଅଛି।
VXI?
ଏଥିରେ ଆପଣଙ୍କର VX ଏଇଟା। ଏଥିରେ ଆପଣଙ୍କର 10,000 ଡିସକାଉଣ୍ଟ ରହିବ। ଯେମିତି ବର୍ତ୍ତମାନ ଆମର ସ୍କିମ୍ ଚାଲିଛି, ଅପ୍ ଟୁ 50,000 ଡିସକାଉଣ୍ଟ ରହିକି 3 ଲକ୍ଷ 15 ଅଛି। ବାକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯାହା ଆଉ ହେଇପାରିବ ଲିଟିଲ୍ ବିଟ୍ ନେଗୋସିଏସନ୍ ଆମେ କରିବା।
ଫଣ୍ଡିଂ କଥା କହିବେ?
ଫଣ୍ଡିଂ ଯଦି ଆମେ କହିବା, ତାହେଲେ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ଆଉ ଆମର ଏଠି ଗୋଟେ ବ୍ଲୁ କଲର୍ରେ ମାରୁତି ସୁଜୁକି ଆହୁରି ଜବରଦସ୍ତ ଗୋଟେ ଗାଡ଼ି ଅଛି, ବାଲେନୋ ଗାଡ଼ି, ଭୁବନେଶ୍ୱର 7684।
ଭାଇ, ଏକଦମ ନୂଆ ଗାଡ଼ି କହିଲେ ଭୁଲ ହେବନି। ଷ୍ଟେଫନିରେ ହାତ ଲଗା ହେଇନି, ଗାଡ଼ିଟା ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆପଣଙ୍କର କଲର୍ ବି ଦେଖୁଥିବେ, ସବୁଠୁ ବାଲେନୋର ହାଇଏଷ୍ଟ ବା ଡିମାଣ୍ଡିଂ କଲର୍ ହେଉଛି ଏଇଟା।
Blue colour.
ଆଉ that two ବି ଏଇଟା ପେଟ୍ରୋଲ ରହିବ, ଆଲଫା ଭେରିଏଣ୍ଟ ରହିବ, ଯେଉଁଟାକି ହେଉଛି ସବୁଠୁ ଟପ୍ ଏଣ୍ଡ ମଡ଼େଲ ଆପଣଙ୍କର ବାଲେନୋର। Push button start, reverse parking camera, Apple Android car play, alloy wheel, ଆପଣଙ୍କର ଏଥିରେ ଏୟାର ବ୍ୟାଗ୍ସ ରହିବ। ଏଠି ଫୁଲି ଲୋଡେଡ଼ ମଡ଼େଲ ଆପଣ ନେଇକି ଯାଉଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ ନୂଆ ଗାଡ଼ିର ପ୍ରାଇସ୍ ହେଉଛି 10,74,000।
ଆଉ ଏଇଟା ଭାଇ ଆମର ହେଲା?
କିନ୍ତୁ ଆପଣ ଏଇଟା 20ର ଗାଡ଼ି ଭାଇ।
ରନିଂ କେତେ ହେଇଛି?
ରନିଂ ହେଇଛି 22,000 ସମଥିଙ୍ଗ, 22-23 ହଜାର ଭିତରେ ହେଇଛି।
ସେ ତ ମାଇଲେଜ ଆପଣ 20 ପାଖାପାଖି ଧରନ୍ତୁ, 18।
ଆରାମସେ 20, ଆରାମସେ। ତାପରେ BS6 ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 7 ଲକ୍ଷ 30 ଅଛି ଫାଇନାଲ୍ ପ୍ରାଇସ୍। ଏଥିରେ ଆମେ 5,000ର ଡିସକାଉଣ୍ଟ ଅଛି, 7 ଲକ୍ଷ 25। ଦେଖିବା, ବାକି ବସିଲାଠୁ ଯାହା ହେବ।
କ୍ୟାସ୍ରେ କେତେ ଛାଡ଼ିବେ?
ବେଶୀ ମାର୍ଜିନ୍ ତ ଆମର ନଥାଏ ଲିପ ଭାଇ, ଆପଣ ଜାଣିଛନ୍ତି, ଆମେ 10-20 ହଜାର ମାର୍ଜିନ୍ ଭିତରେ ବିଜନେସ୍ କରୁ। ଦେଖିବା, ଲୋକ ଆସିଲେ। କାଲି ଜଣେ ଭାଇ ଆମର ଦେଖିକି ଯାଇଛନ୍ତି, ତାଙ୍କର ପୁରା ପସନ୍ଦ ଆସିଯାଇଛି, ସେ ଯେ ଫାଇନାନ୍ସ ଡକୁମେଣ୍ଟ ପଠାଉଛନ୍ତି।
କେତେ, 30,000 ଚାଲିଛି ନା କେତେ?
22,000 ସମଥିଙ୍ଗ ଚାଲିଛି।
22,000 ଚାଲିଛି। ଦେଖନ୍ତୁ, ଆଉ ରେଟ୍ଟା ଆପଣ ଦେଖନ୍ତୁ, ଆପଣଙ୍କ ହିସାବରେ, ଆପଣଙ୍କ ବଜେଟ୍ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ନା କି ଏଇଟା ଭଲ ଦେଖାଯାଉଛି, ଏଇଟା ବଡ଼ ଗାଡ଼ି ମୁଁ ନେଇଯିବି। ଆପଣଙ୍କ ଫ୍ୟାମିଲିକି ଯେଉଁଟା ଦରକାର, ଆପଣଙ୍କ ନିଡ଼୍ ହିସାବରେ ଆଉ ବଜେଟ୍ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ନା କି ଯେଉଁଟା ଭଲ ଦେଖାଯାଉଛି କି ପାଖାପାଖି ଇୟର। ଆପଣଙ୍କ ବଜେଟ୍ ହିସାବରେ ଆପଣ ସେ ଗାଡ଼ିକୁ ଯେମିତି ତୁଲେଇ ପାରୁଥିବେ, ଚଲେଇ ପାରୁଥିବେ, ତା ପଛରେ ଖର୍ଚ୍ଚ କରିପାରୁଥିବେ ଦରକାର ହେଲେ, ସେମିତିଆ ଗାଡ଼ି ଚୁଜ୍ କରନ୍ତୁ। ଆଉ ଏଇଟା ଭାଇ କେତେ ବର୍ଷ ପାଇଁ ଫଣ୍ଡିଂ? 5 ବର୍ଷ ପାଇଁ ହେଇଯିବ?
ଆରାମସେ 5 ବର୍ଷ ହେଇଯିବ। ନୂଆ ଗାଡ଼ି ଅଛି ପୁରା, ଖାଲି ୱାସିଂ କରିକି ପଲିସ୍ କରିଦେଲେ ଘରକୁ ରିବନ୍ ବାନ୍ଧି ନୂଆ ଗାଡ଼ି ନେଲା ବେଳେ ନେଇକି ଯିବେ।
ଗାଡ଼ିଟା ବି ବଢ଼ିଆ ଦେଖାଯାଉଛି, ପୋଛାପୋଛି ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଅଛି, ଇଞ୍ଜିନ୍ ବି ବଢ଼ିଆ ଚକଚକ କରୁଛି।
ତା ପାଖରେ ଆମର ଗୋଟେ ହୋଣ୍ଡା ବ୍ରିଓ ଅଛି ହ୍ୟାଚବ୍ୟାକ୍ରେ, ଆପଣଙ୍କର ଭୁବନେଶ୍ୱର ନମ୍ବର 8342, ଫୋର୍ ସିଲିଣ୍ଡର ଆପଣଙ୍କୁ ମିଳିବ। ଏଇଟା କେବେକାର ଥିଲା ଭାଇ?
ଏଇଟା ଆପଣଙ୍କର 2018ର ଗାଡ଼ି ଅଛି।
18।
ଫାଷ୍ଟ ଓନର ଗାଡ଼ି। ଗାଡ଼ି ମାତ୍ର 14,000 କିଲୋମିଟର ଚାଲିଛି, ଟୋଟାଲ ଗଡ଼ିନି, ମାନେ ରଖା ହେଇକି ଥିଲା, ବଡି କଭର ଘୋଡ଼ା ହେଇକି। ହ୍ୱାଇଟ୍ କଲର୍ର ରହିବ। ଯେଉଁମାନେ ସ୍ମଲ୍ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି, ତାଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍ର ଗାଡ଼ି। ଏଥିରେ ବି ଆପଣଙ୍କର ଫଣ୍ଡିଙ୍ଗ ଆରାମସେ 5 ବର୍ଷ ପାଇଁ ବି ହେଇଯିବ। ଡାଉନ୍ ପେମେଣ୍ଟ 60-70 ହଜାର ଟଙ୍କା ଦେଲେ ବି ଆରାମସେ କରିକି ଦେଇପାରିବ।
ହେଇଯିବ।
ଫାଷ୍ଟ ଓନରରେ ଗାଡ଼ି ଅଛି, 14,000 କିଲୋମିଟର ଚାଲିଛି। ଟାୟାର କଣ୍ଡିସନ୍ ଆପଣ ଦେଖୁଛନ୍ତି, ପୁରା ବଢ଼ିଆ ଅଛି ଚାରିଟା ଯାକ। ଗାଡ଼ିରେ କେଉଁଠି ଗୋଟେ ଖୁଡ଼ଖାଡ଼ ବି ସାଉଣ୍ଡ ନାହିଁ। ଏଇଟା ବି ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, ଖାଲି ୱାସିଂ ପଲିସ୍ କରିଦେଲେ ଗାଡ଼ି ପୁରା ଏକଦମ ଚକାଚକ ଲାଗିବ।
ବ୍ରିଓ କେତେ ମାଇଲେଜ?
ବ୍ରିଓ ଯାହା ବି ହେଲେ ଆପଣଙ୍କର 18।
18।
ପେଟ୍ରୋଲ ବ୍ରିଓ ଆରାମସେ 18 ଆସିବ। ଫୋର୍ ସିଲିଣ୍ଡର ଇଞ୍ଜିନ୍ ଅଛି। ଆଉ ହୋଣ୍ଡା ଭାଇ, ହୋଣ୍ଡାର ଇଞ୍ଜିନ୍ ତ ଆପଣ ଜାଣିଛନ୍ତି, ପରଫର୍ମାନ୍ସ ଜାଣିଛନ୍ତି।
ପେଟ୍ରୋଲ ଇଞ୍ଜିନ୍ ତ ତାର ସବୁଠୁ ବେଷ୍ଟ ହୋଣ୍ଡାର। ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର 4 ଲକ୍ଷ 20 ଅଛି।
4 ଲକ୍ଷ 20, ତାପରେ ନେଗୋସିଏସନ୍?
ତାପରେ ଲିଟିଲ୍ ବିଟ୍ ନେଗୋସିଏସନ୍ ହେଇପାରିବ, ଆସନ୍ତୁ।
ଡିପି କେତେ ଲାଗିବ?
ଡିପି 60ରୁ 70 ହଜାର।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ହୋଣ୍ଡା ବ୍ରିଓ ଦେଖନ୍ତୁ, ଇଏ ନର୍ମାଲ ମାରୁତି କି ହୁଣ୍ଡାଇ ଗାଡ଼ିଠୁ ଟିକେ ଆପଣଙ୍କର କଷ୍ଟ ଅଧିକ ଆସିବ, ସର୍ଭିସିଂ ଓ ମେଣ୍ଟେନାନ୍ସ ସବୁ ପାର୍ଟସରେ ଟିକେ, ଯେହେତୁ ହୋଣ୍ଡା ଗାଡ଼ି। ଆଉ ତା ଆପଣ ଯେଉଁ ନର୍ମାଲ ଯେଉଁ ଜିନିଷଟା ଯେତିକି ଦିନ ଲାଷ୍ଟିଂ କରିବା ତ ଅଲଗା ବ୍ରାଣ୍ଡ କଥା କହୁଛି, ଆଉ ଟିକେ ଲାଷ୍ଟିଂଟା ଅଧିକ ସବୁ ଜିନିଷର। ସେଥିପାଇଁ ଆପଣଙ୍କୁ ପ୍ରାଇସିଂଟା ବି ସେମିତିଆ ପେ କରିବାକୁ ପଡ଼ିବ। ଆଉ ଇଏ ଭାଇ, ଗାଡ଼ି କ'ଣ ସର୍ଭିସିଂ କରିକି ନେବାକୁ ପଡ଼ିବ ଯେଉଁ ଗାଡ଼ି ନେବା?
ଆମର ମ୍ୟାକ୍ସିମମ୍ ଗାଡ଼ିରେ ଅଏଲ୍ ଚେଞ୍ଜ ଆମେ ଯେତେବେଳେ ଆଣିଥାଉ ଗାଡ଼ି, ଆମେ କଣ୍ଡିସନ୍ ଦେଖି ଚେଞ୍ଜ କରିଦେଉ।
କେମିତି କଣ ରହୁଛି?
ଆମେ ସେଲ୍ ପର୍ଯ୍ୟନ୍ତ ଅପେକ୍ଷା କରୁନାହୁଁ। ତାର କାରଣ ହେଉଛି ଆମେ ଦେଖୁଛୁ, ଯଦି ମନେକର ଏବେ ମୁଁ ଗୋଟେ ଗାଡ଼ି ଆପଣଠୁ ଆଣିଲି ଆଉ ସେ ଗାଡ଼ିର ଅଏଲ୍ ଚେଞ୍ଜ ରିକ୍ୱାରମେଣ୍ଟ ହେଉଛି, କିନ୍ତୁ ଆମେ କରିବୁନି, ଯଦି ରଖିବୁ, ବାରମ୍ବାର କଷ୍ଟମର ବି ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, ତ ସେଇଟା ବି ଅସୁବିଧା ହେବ। ତେଣୁକରି ମ୍ୟାକ୍ସିମମ୍ ଗାଡ଼ିରେ ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇକି ରଖାହେଉଛି। ତ ସେଇଟା ଆମେ କ୍ୱାଲିଟି ବି କଷ୍ଟମରକୁ ଦେଖେଇ ଦେଉଛୁ ଗେଜ୍ରେ କି ଦେଖନ୍ତୁ, ଇଞ୍ଜିନ୍ ଅଏଲ୍ କଣ୍ଡିସନ୍ ଫିଲହାଲ କ'ଣ ଅଛି। ଯଦି କୌଣସି କଷ୍ଟମରଙ୍କର ତାଙ୍କର ଇଚ୍ଛା ହେଲା ଚେଞ୍ଜ କରିବା ପାଇଁ, ଦେନ୍ ସେମାନେ କରିପାରିବେ। That is ମାନେ ସେମାନଙ୍କର ଡିପେଣ୍ଡ କରେ।
ଉପରେ depend କରୁଛି। ଆଉ ଗାଡ଼ି ଆପଣ ଦେଖନ୍ତୁ, ଇଏ ଆପଣ ତ ସର୍ଭିସିଂ କଷ୍ଟ କେତେ ଅଛି ହୋଣ୍ଡା ବ୍ରିଓ?
4,000 ଟଙ୍କା, 3-4 ହଜାର ଟଙ୍କା ଭିତରେ।
ସୋରୁମ୍ରେ ଟିକେ ଭ୍ୟାରି କରିପାରିବ, କିନ୍ତୁ ଆରାମସେ ପାର୍ଟସ୍ ଆପଣଙ୍କୁ ଆରାମସେ ମିଳିଯିବ। ହୋଣ୍ଡା ଗାଡ଼ି ଆପଣ ଦେଖନ୍ତୁ, ଯଦି ନେବାକୁ ଇଚ୍ଛୁକ, ଆଉ କେଉଁ ବ୍ରାଣ୍ଡ ଉପରକୁ ଯିବାକୁ ଇଚ୍ଛା ନାହିଁ, ଆସିକି ଚୁଜ୍ କରିବେ। ବ୍ରିଓ ଗୋଟିଏ ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, ମାତ୍ର 18,000 ଚାଲିଛି।
ମାତ୍ର 14,000 ଚାଲିଛି।
14,000 ଚାଲିଛି। ତା ପାଖରେ ଆପଣ ଆସିଲା ଭାରି ଆମର ଆକୁଆ ଗ୍ରୀନ୍ କଲର୍ରେ ହୁଣ୍ଡାଇ ଗ୍ରାଣ୍ଡ i10 ନିଓସ୍, ଡିମାଣ୍ଡ ହେଭି ଅଛି।
ଲାଗୁଛି କହିଲ ଗାଡ଼ିଟା ଭାଇ।
ଆଉ ଗାଡ଼ି ଆମର ଭୁବନେଶ୍ୱର ନମ୍ବର ବି ଅଛି, 3676 ନମ୍ବରଟା ବି ବଢ଼ିଆ ଅଛି। କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା ଭାଇ?
ଏଟା ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ, ଯେଉଁଥିରେ କି ଆପଣଙ୍କର ରିଭର୍ସ ପାର୍କିଂ ସେନ୍ସର, ଆପଣଙ୍କର ଏୟାର ବ୍ୟାଗ୍ ହେଲା, ଆପଣଙ୍କର ଫୋଲ୍ଡେବୁଲ୍ ମିରର ହେଲା, ଫଗ୍ ଲାଇଟ୍ ହେଲା, ଏଇ ସବୁ ଜିନିଷ ଆପଣ ପାଉଛନ୍ତି।
ଗାଡ଼ି ଏଠି ଦେଖନ୍ତୁ, ହୁଣ୍ଡାଇ ଗ୍ରାଣ୍ଡ i10 ନିଓସ୍ ସ୍ପୋର୍ଟସ୍।
ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି।
ଆଉ ଆପଣଙ୍କର କେବେକାର ଅଛି?
ଏଇଟା ଆପଣଙ୍କର 21ର ଗାଡ଼ି ଅଛି ଭାଇ।
21ର?
2021 ସେପ୍ଟେମ୍ବର ଅକ୍ଟୋବରର ଗାଡ଼ି।
ରନିଂ କେତେ ହେଇଛି?
ରନିଂ ହେଇଛି 22-23 ହଜାର ସମଥିଙ୍ଗ ହେଇଛି।
ଆଉ ଗାଡ଼ି ଆପଣଙ୍କର ହୁଣ୍ଡାଇର ଚଲେଇବାକୁ ଯେମିତିଆ, ଇଣ୍ଟେରିୟରଟା ଆପଣ ଦେଖିଲେ ମନ ଖୁସି ହେଇଯିବ।
ପୁରା ଅଲଗା ପ୍ରକାର ଲାଗିବ।
ତାର ଆପଣ ମ୍ୟାଚ୍ କରିଲା ବାଲା ଆଉ ଏଇ ସେଗମେଣ୍ଟ ଗାଡ଼ିରେ ଇଣ୍ଟେରିୟର ଆପଣ
ଆଉ ସ୍ପେୟାର ହ୍ୱିଲ୍ ଭାଇ ଏପର୍ଯ୍ୟନ୍ତ ହାତ ମରା ହେଇନି।
21ର ଗାଡ଼ି।
ନୂଆ ଗାଡ଼ି, ପୁରା ନୂଆ ଗାଡ଼ି, ମାନେ ଘରକୁ ନେଇକି ଯିବେ, ପୁରା ଏକଦମ ନୂଆ ଗାଡ଼ିଟା ଗୋଟେ ମସ୍ତ ଲାଗିବ। ଆଉ ମୁଁ ବି ଭାଇ ଦେଖେ, ଯେତେବେଳେ ଏଇ ଟାଇପ୍ର ଗାଡ଼ି ମିଳେ ନା, ସେଇଟା ଆମେ ଯେତିକି ବି ଆମକୁ ପ୍ରଫିଟ୍ ମିଳୁନା କାହିଁକି, ମୁଁ ସବୁବେଳେ ଗାଡ଼ି ଗୁଡ଼ା ଉଠାଏ, କାରଣ ଏଇ ଗାଡ଼ି ବିକିବା ପାଇଁ ବି ବହୁତ ଖୁସି ଲାଗେ, ମାନେ କଷ୍ଟମର ଆମର ନେଇକି
ବହୁତ ଲୋକଙ୍କର ଆମର ବି କୁହନ୍ତି ଯେ କ'ଣ ମେଜର ପ୍ରୋବ୍ଲେମ୍ ହେଇଛି, ଲୋକ ଗାଡ଼ି ବିକି ଦଉଛନ୍ତି।
ନାଇଁ, ସେଇଟା ବିଲକୁଲ ବି ନୁହଁ। ଆଜିକା ଡେଟ୍ରେ 70-80% ଗାଡ଼ି ଆଜ୍ଞା ଲୋକ ଅପଗ୍ରେଡ୍ କରିକି ବିକୁଛନ୍ତି। ଆଉ ମେଜର ପ୍ରୋବ୍ଲେମ୍ ଏତେ ନୂଆ ଗାଡ଼ିରେ ବାହାରେ ନାହିଁ। ଯଦି ହେବ କାହାର ଆକ୍ସିଡେଣ୍ଟାଲ ହେବ, ଆଉ ଆକ୍ସିଡେଣ୍ଟ ଗାଡ଼ି ଜଣା ପଡ଼ିଯିବ ଆଜ୍ଞା। ଆମେ ବି ଦେଖେଇଦେବୁ ଆପଣଙ୍କୁ। ମୁଁ ପାଞ୍ଚଟା ପଏଣ୍ଟ କହିଦେବି, ସେ ପାଞ୍ଚଟା ଜିନିଷରେ ଜଣେ କଷ୍ଟମର ବି ଜାଣିପାରିବ ଗାଡ଼ି ଆକ୍ସିଡେଣ୍ଟ ହେଇଛି ନା ନାହିଁ। ଆଉ that two ବି ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଭିଡ଼ିଓରେ କୁହେ, ଲିପୁ ଭାଇ, ଆପଣଙ୍କୁ ବି କହିବି କି ଆମେ ଯେତେବେଳେ ଗୋଟେ ଗାଡ଼ି କିଣୁଛୁ ନା, ଆମେ କିଣିକି ଆଣୁଛୁ ଲୋକଙ୍କଠୁ। ଆମେ ଗୋଟେ ଖରାପ ଥିବା ଗାଡ଼ି କାହିଁକି କିଣିବି ମୁଁ?
ପଇସା ଦେଇକି
ସେଟା ମୋ ପାଇଁ, ଏକ୍ଜାକ୍ଟଲି, ମୋ ପାଇଁ ବି ତ ଡେଞ୍ଜର ନା ଭାଇ? ତେଣୁକରି ସେସବୁ ଜିନିଷ ହେବନି। ଏଇଟା ଆପଣଙ୍କର 6,50,000 ଫାଇନାଲ୍ ପ୍ରାଇସ୍ ଅଛି।
ଫାଇନାଲ?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣଙ୍କର ଲକ୍ଷେ ଟଙ୍କା, ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା।
ଇନ୍ସୁରାନ୍ସ କମ୍ପାନୀ ୱାରେଣ୍ଟି ଥିବ ବୋଧେ?
କମ୍ପାନୀ ୱାରେଣ୍ଟି ଅଛି।
ଇନ୍ସୁରାନ୍ସ ତ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ଆଉ ଇଏ ମାଇଲେଜ କେତେ? ମାନୁଆଲ ଅଛି?
ଏଇଟା ମାନୁଆଲ ଟ୍ରାନ୍ସମିଶନ ଅଛି। ଏଇଟା ମାଇଲେଜ ଆପଣଙ୍କର 17, 17, 18।
ହୁଣ୍ଡାଇ ପେଟ୍ରୋଲ ଇଞ୍ଜିନ୍, ଆପଣଙ୍କୁ ମାଇଲେଜ ଆପଣଙ୍କ ଆଭରେଜ, କିନ୍ତୁ ଚଲେଇବା ପାଇଁ ଆପଣଙ୍କୁ ବଢ଼ିଆ ଲାଗିବ। ଇଣ୍ଟେରିୟର ସାଙ୍ଗରେ ଲୁକ୍ ଗୁଡ଼ା ବି ଜବରଦସ୍ତ, ଆକ୍ୱା ଗ୍ରୀନ୍ ସାଙ୍ଗକୁ ଜବରଦସ୍ତ ବି ଦେଖା ବଢ଼ିଆ ଦେଖାଯାଉଛି।
କଲରଟା ବି ପୁରା ଅଲଗା ପ୍ରକାର ଲାଗୁନି?
ଗାଡ଼ି ଆପଣ ଦେଖନ୍ତୁ, ଏଠି ଆପଣ ହୁଣ୍ଡାଇର ଆଉ ଗୋଟେ ଆସିଲା ଭାରି ଏକ୍ସେଣ୍ଟ।
ଆଜ୍ଞା।
ସିଲଭର କଲର୍, ଭୁବନେଶ୍ୱର ଗାଡ଼ି ଏଇଟା ବି ଅଛି, 8094 ଅଛି।
ଗାଡ଼ିଟା ଆକ୍ଚୁଆଲି ଏବେ ସଙ୍ଗେ ସଙ୍ଗେ ଆସିଲା, ଧୁଆ ଧୋଇ ବି ହେଇନି। ଆପଣ ତ ଜାଣିଛନ୍ତି, ଆସି ପହଞ୍ଚିଗଲେ ତରତରରେ କରାହେଲା କରାହେଉଛି ଭିଡ଼ିଓଟା। ଏଇଟା ଟିକେ ଆପଣଙ୍କର ଖାଲି କଭରଟା ଟିକେ କ୍ଲିପ୍ଟା ଭାଙ୍ଗି ଯାଇଛି, ନହେଲେ ଆଉ ବାକି ସବୁ ଜିନିଷରେ ବଢ଼ିଆ ଅଛି ଗାଡ଼ି। ଆପଣଙ୍କର କମର୍ସିଆଲ ପର୍ପସ୍ ପାଇଁ ଯେଉଁମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଇଭିନ୍ ତ ଦେଖନ୍ତୁ, ଏଇ ଜିନିଷଟା ଅଛି ବି ଆମେ ଦେଖେଇ ଦେଉଛୁ କଷ୍ଟମରକୁ। ଆଜି ଯଦି ମୁଁ ବନେଟ୍ ଖୋଲି ନଥାନ୍ତି, ଏଇଟା କଷ୍ଟମର ଦେଖିବାକୁ ସୁଯୋଗ ପାଇନଥାନ୍ତେ।
ପେଟ୍ରୋଲ ଅଛି?
ରାଇଟ୍, ଏଇଟା ପେଟ୍ରୋଲ ଇଞ୍ଜିନ୍ ଅଛି।
ଆଉ ଇଣ୍ଡିଆ ଲୋକ ଆମର ଯୁଗାଡ଼ କରିବା ସବୁ ଜିନିଷ।
ଆରାମସେ ଏଇଟା କ୍ଲିପ୍ରେ ଲାଗିଯିବ ଉପରେ କଭରଟା।
ସେ ବି ଯାଉ, ମାନେ ଏମିତି ନାଇଁ ନା ଛାଡ଼ି ଦେଇଛନ୍ତି, ଯାଉ ସେ ବନ୍ଧାବନ୍ଧି କରି ରଖିଛନ୍ତି।
ହଁ।
ଆଉ ଆମର ଏଇଟା କେବେକାର ଥିଲା ଭାଇ?
ଏଇଟା ଆପଣଙ୍କର 2016ର ଗାଡ଼ି ଅଛି ଭାଇ।
First owner?
First owner.
ଗଡ଼ିଥବ?
ଗଡ଼ିଛି ଆପଣଙ୍କର 57,000 ସମଥିଙ୍ଗ।
ପ୍ରାଇଭେଟରେ ଚାଲୁଥିଲା ଭାଇ?
ପ୍ରାଇଭେଟରେ ହିଁ ଚାଲୁଥିଲା। ଆଉ ଯେଉଁମାନେ ମାନେ କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ୍ ରେଜିଷ୍ଟର୍ଡ ଗାଡ଼ି ବି ନେଇ ଲୋକ କରୁଛନ୍ତି ବା ଭଡ଼ା ଫଡ଼ା ପର୍ପସ୍ରେ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍ର ଗାଡ଼ି ଏଇଟା। ବହୁତ ଭଲ ପ୍ରାଇସ୍ରେ ବି ହେଇପାରିବ, ନେଇକି ଆରାମସେ ତାକୁ ତାଙ୍କ ଡୁଆଲ୍ ପର୍ପସ୍ରେ ୟୁଜ୍ କରିପାରିବେ।
ରନିଂ କେତେ ହେଇଥିଲା?
ରନିଂ 57,000 ସମଥିଙ୍ଗ ହେଇଛି।
First owner?
First owner.
Insurance update ଅଛି?
Insurance updated.
Rate କେତେ ଅଛି?
ଏଇଟା ଆପଣଙ୍କର 3,85,000 ଅଛି।
3,85,000, 16ର ପେଟ୍ରୋଲ। କ'ଣ ଅଛି ଏଇଟା, ସ୍ପୋର୍ଟସ୍ ନା ଏସ୍ କ'ଣ ଅଛି?
ଏଇଟା ଏସ୍ ଭ୍ୟାରିଏଣ୍ଟ ଅଛି।
ଏସ୍ ଭ୍ୟାରିଏଣ୍ଟ। ଆଉ ଗାଡ଼ି ଆପଣ ଦେଖନ୍ତୁ, କେତେ ଫଣ୍ଡିଂ ହେବ ଭାଇ?
ଏଥିରେ ଆପଣଙ୍କର 3 ଲକ୍ଷ ଭଳିଆ ଲୋନ୍ ହେଇଯିବ।
3 ଲକ୍ଷ ଲୋନ୍ ହେଇଯିବ। ଆଉ ସସ୍ପେନ୍ସନ୍ ହେରିକା?
ସବୁ ବଢ଼ିଆ ଅଛି, କୌଣସି ଜିନିଷରେ କିଛି କାମ ନାହିଁ। ଗାଡ଼ି ଟିକେ ଛୋଟ ମୋଟ ଖାଲି ଟଚ୍ ଅପ୍ କାମ ଅଛି, ସେଇଟା କରିକି ଦେଇଦେବ।
ସର୍ଭିସିଂ ହେଇଯିବ?
ଆଜ୍ଞା?
3-4 ହଜାର ସର୍ଭିସିଂ?
ଆରାମସେ, ଆରାମସେ।
ଆଉ ଗୋଟେ ମୋତେ କଥା କୁହନ୍ତୁ ଭାଇ, ଏ ଗାଡ଼ି ଯେଉଁ ବି ଗାଡ଼ି ନେଉଛନ୍ତି କାର୍ ମାର୍ଟ, କେତେ ବର୍ଷ ନେଇ ଚଲେଇ ପାରିବେ?
ଆରାମସେ। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି, ଚଲେଇବା ପାଇଁ ତ ବର୍ତ୍ତମାନ ଆପଣଙ୍କର ଯେଉଁ 15 ଇୟର୍ସର ରୁଲ୍ ରେଗୁଲେସନ୍ ଆସିଗଲା, ଆମେ ବର୍ତ୍ତମାନ ବେଶୀ ଏଜେଡ଼ ଗାଡ଼ି ଉଠାଉନୁ। ଖାଲି ଗୋଟେ ଦୁଇଟା ଗାଡ଼ି ଉଠାଉଛୁ, ଲୋ ବଜେଟ୍ ଗାଡ଼ି ଯେଉଁମାନେ ଚାହୁଁଛନ୍ତି ତାଙ୍କ ପାଇଁ। ସେଇଟା that purchase ପ୍ରାଇସ୍ରେ ଆମେ ଦେଇ ବି ଦେଉଛୁ। ତ ଏବେ କଥା ହେଉଛି, ଆପଣ ଆମଠୁ ଯେଉଁ ଗାଡ଼ି ନେଉଛନ୍ତି, ଆପଣ ସେତିକି ଆସ୍ୟୋର୍ଡ ରୁହନ୍ତୁ କି ଆପଣ 3-4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟେକ୍ନିକାଲ ମେଣ୍ଟେନାନ୍ସ ଗାଡ଼ି ମାଗିବ ନାହିଁ। ବାକି ରହିଲା ଚଲେଇବାଟା, ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣମାନେ ଗାଡ଼ିକୁ କେମିତି ମେଣ୍ଟେନ୍ ରଖିବେ। ଆପଣ ଯେମିତି ମେଣ୍ଟେନ୍ ରଖିବେ ଆଜ୍ଞା, ସେତିକି ଦିନ ଆପଣଙ୍କ ଗାଡ଼ିର ଲାଇଫଟା ଚାଲିବ। ଆପଣ ଯଦି ମେଣ୍ଟେନ୍ ନ କରିବେ
ଅଲ୍ଟୋଟା ଥିଲା। ମାନେ 18, କିନ୍ତୁ ପ୍ରାଇସିଂ ଥିଲା, ଯେହେତୁ ଗାଡ଼ି ମାତ୍ର ଚାଲିଛି 10,000 ନା କେତେ ଚାଲିଛି?
18,000 ମାତ୍ର ଚାଲିଛି।
ଅଠର ହଜାର ଗାଡ଼ିଟା ଚାଲିଛି। ସେଇ ହିସାବରେ ଆପଣ ଯଦି ମେଣ୍ଟେନ୍ କରି ରଖିବେ, ରିସେଲ୍ କଲାବେଳକୁ ବି ଆପଣଙ୍କୁ ଭ୍ୟାଲୁ ଅଧିକ ମିଳିବ। ଆଉ ଯିଏ ନେବେ ବି ସିଏ ଖୁସି ନେବେ କି ନାଇଁ ଭାଇ ଗାଡ଼ିଟା ଏମିତି ରଖିଥିଲେ। ହୁଣ୍ଡାଇ ଭେନ୍ୟୁ ଭାଇ ଆମର ରଖିଛନ୍ତି, ଇଏ ବି ଭୁବନେଶ୍ୱର ଗାଡ଼ି, 0777 ନମ୍ବରଟା ବଢ଼ିଆ।
ଅଲଗା ପ୍ରକାର ନମ୍ବର ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆପଣଙ୍କ ଡିଜେଲ ଅଛି ଭାଇ।
ଡିଜେଲ 1.5 ଆପଣଙ୍କୁ ମିଳିବ। ମାନୁଆଲ?
Manual transmission.
କ'ଣ ସ୍ପୋର୍ଟସ୍ ନା କ'ଣ?
ଏଇଟା ଆପଣଙ୍କର SX ଅଛି।
SX?
ହଁ, ସନରୁଫ୍ ରହିବ ଆପଣଙ୍କର airbag ସବୁ।
କେବେକାର ଥିଲା ଭାଇ?
2019ର ଗାଡ଼ି ଅଛି।
19ର। ସେ ଭାଇ କେତେ ଗଡ଼େଇଥିଲେ?
ଏଇ 45,000 ନା 50,000 ଚାଲିଛି।
ମାଇଲେଜ କେ 17-18 ଆସିବ?
ଆରାମସେ, ଡିଜେଲ ଗାଡ଼ି ଅଛି।
ରନିଂ ଦେଖନ୍ତୁ ଆପଣଙ୍କର ଅଧିକ। ହୁଣ୍ଡାଇ ଗାଡ଼ି ପସନ୍ଦ, ଏ ଗାଡ଼ି ଆପଣ ନେଇପାରିବେ। ସନରୁଫ୍ କରିକା ସବୁ ମଡ଼େଲ ବି ଅଛି, SX variant ଅଛି। ଆଉ ଆପଣ ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 8 ଲକ୍ଷ 80 ଅଛି।
8 ଲକ୍ଷ ଅଛି, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେଇପାରେ।
ଆଉ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣଙ୍କର 7.5 ପାଖାପାଖି ହେଇଯିବ।
ଓନରସିପ୍ କେମିତି ଦିନ କରିଦେଉଛୁ ନେବେ?
ଆଜ୍ଞା?
Ownership transfer?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେଇଯାଉଛି?
ପ୍ରାୟତଃ ଗାଡ଼ି ଆମେ ଓନରସିପ୍ କରିସାରିକି ଡେଲିଭରି ଦେଉଛୁ। ଆଉ ମ୍ୟାକ୍ସିମମ୍ ଯେଉଁଥିରେ HP cancellation ବଗେରା ଯଦି ରହିଥାଉଛି, ତ ତାହେଲେ ସେଇଟା 15 ଡେଜ୍ ମ୍ୟାକ୍ସିମମ୍ ଆମେ ଟାଇମ୍ ନେଉଛୁ।
ଫାଇନାନ୍ସ ବି 7 ଦିନ ଧରିକି ଚାଲ?
6-7 ଦିନ ଭିତରେ ଆରାମସେ ହେଇଯିବ।
ଗାଡ଼ିରେ ଭାଇ ହାତ ମାରିବାର ନାହିଁ ତ? ଖର୍ଚ୍ଚ କଥା କହିବା।
କିଛି ନାହିଁ।
କିଛି ନାହିଁ।
ନୂଆ ଗାଡ଼ିଟା ଭାଇ, କ'ଣ ଖର୍ଚ୍ଚ କରିବେ?
ଗାଡ଼ି ଦେଖନ୍ତୁ। ଆଉ ଆମର ଏଇଟା 20ରେ ଥିଲା ନା 18?
ଏଇଟା 19ର ଗାଡ଼ି ଅଛି।
19ର ଗାଡ଼ି। ସବୁ ପାଖାପାଖି ଇୟର ହିଁ ଗାଡ଼ି ରହୁଛି। କିନ୍ତୁ ଆପଣ 23ର ବି ଗାଡ଼ି ହେଇଥାଉ ନା କାହିଁକି, କେବେ ଗାଡ଼ି ଆସିକି ଷ୍ଟିଲ୍ ଷ୍ଟାଣ୍ଡିଂ ପୋଜିସନରେ ଦେଖି ନିଅନ୍ତୁନି, ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ। ଯଦି ଆପଣ ନିଜେ ଡ୍ରାଇଭିଂ ଜାଣିଛନ୍ତି, ଗାଡ଼ି ବିଷୟରେ ଜାଣିପାରୁନାହାନ୍ତି, ମେକାନିକ୍ ନେଇକି ଆସନ୍ତୁ। ସିଏ ବି ଭାଇ କହିବେ, ନାଇଁ ଭାଇ, ଗାଡ଼ି ଚଲେଇ ସାରିଲା ପରେ ଫାଇନାଲ୍ କରନ୍ତୁ। ସେମାନେ ବି ଆଭଏଡ଼ କରନ୍ତି ଗାଡ଼ି ଦେଖିକି ଯେଉଁମାନେ ନିଅନ୍ତି ତାଙ୍କୁ avoid କରନ୍ତି।
ଆଜ୍ଞା, ଆମେ ବି ସେମିତି କାର୍ ମାର୍ଟ ତରଫରୁ ମୁଁ କହି ରଖୁଛି ଗୋଟେ କଥା। ଆମେ ବି ସବୁବେଳେ କହୁ, ଯେଉଁ କଥା ଲିପୁ ଭାଇ କହିଲେ, ଆମର ବହୁତ ଗୁଡ଼ିଏ କଷ୍ଟମର ବି ସେ କଥା କୁହନ୍ତି। ଆମେ ସବୁବେଳେ କହୁ ଆଜ୍ଞା, ଆପଣ ନେବା ପୂର୍ବରୁ 10 ଥର ନାହିଁ, 100 ଥର ବି ଦେଖନ୍ତୁ, ସାଟିସ୍ଫାଏ ହେଇକି, କ୍ଲିଅର୍ ହେଇକି ସବୁ ଜିନିଷ ନିଅନ୍ତୁ। କୌଣସି ଡାଉଟ୍ ଅଛି ବି ଆମକୁ କୁହନ୍ତୁ। କାରଣ ଗୋଟେ ଜିନିଷ ହେଉଛି କ'ଣ, ଆମେ ଏଠି ଅଛୁ ଆଜ୍ଞା ଆପଣମାନଙ୍କୁ ଫୁଲି ସାଟିସ୍ଫାଏ କରିବା ପାଇଁ। ଯଦି ଆପଣମାନେ ଖୁସି ହେବେ, ଆପଣ ଖୁସି ହେଇକି ଆଉ ପାଞ୍ଚଟା କଷ୍ଟମରକୁ ଦେଲେ ଆମ ପାଖରେ ବା ରେଫରେନ୍ସ ଦେଲେ, ଆମ ବିଜନେସଟା ଆଜ୍ଞା ଆଗକୁ ଯେଉଁଭଳି ଭାବରେ ବଢ଼ୁଛି, ଏମିତି ଆପଣମାନଙ୍କର ଆଶୀର୍ବାଦ ରହିଲେ ଆହୁରି ବଢ଼ିବ। ତେଣୁକରି ଆମେ ସବୁ କଥାରେ ଆପଣଙ୍କୁ କୋଅପରେଟ୍ କରିବୁ, କୌଣସି ଅସୁବିଧା ନାହିଁ।
କିନ୍ତୁ ଆପଣଙ୍କୁ ଟିକେ ସମୟ ଦେବାକୁ ପଡ଼ିବ, କାରଣ ବେଳେବେଳେ ଲୋକ ଅଧିକ ହେଇଯାଉଛନ୍ତି। ଆପଣ ଟିକେ ସମୟ ଦେଲେ ଗାଡ଼ି ବି ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣ
ସମୟ ଦେବେ। ତା ସହିତ ମଧ୍ୟ ମୁଁ କହିବି, ଯଦି ଆପଣଙ୍କୁ ପସନ୍ଦ ହେଉଛି, ବହୁତ ଗୁଡ଼ିଏ ଭାଇମାନେ ମନ ଦୁଃଖ କରନ୍ତି, ଆଜ୍ଞା ମୋର ସେ ଗାଡ଼ିଟା ପସନ୍ଦ ଥିଲା, ଆପଣ ଦେଇଦେଲେ, ଆପଣ କାହିଁକି ଦେଲେ, ମୋତେ କାହିଁକି ଦେବେନି? ମାନେ ଜିନିଷଟା ଯଦି ଆପଣଙ୍କୁ ପସନ୍ଦ ହେଉଛି, ଇମିଡ଼ିଏଟଲି ଫୋନ୍ କରନ୍ତୁ, ଗାଡ଼ିଟା ବୁକିଂ କରିଦିଅନ୍ତୁ। ଆଉ ଆପଣ ବୁକିଂ ନ କରିକି ଯଦି ଦେଖିକି କଣ୍ଟାକ୍ଟ କରିକି ରହିଯିବେ, ତାପରେ କହିବେ ମୁଁ କହିଥିଲି ଆଜ୍ଞା, ଆପଣ ଆସିଲେନି, ଦେଲେନି, ସେଇଟା ବହୁତ ମନ ଖରାପ ହେବ।
ଆପଣ ଆସନ୍ତୁ, ଯଦି ଗାଡ଼ି ପସନ୍ଦ ହେଉଛି, ଟେଷ୍ଟ ଡ୍ରାଇଭ୍ ପରେ ପସନ୍ଦ ହେଉଛି, ନାଇଁ ସବୁ ଠିକ୍ ଠାକ୍, ମେକାନିକ୍ ଓକେ କରିଦେଲେ, ତାପରେ ବୁକିଂ କରି ନିଅନ୍ତୁ, କ୍ୟାସ୍ ଦେଇକି ନିଅନ୍ତୁ, ଆପଣ ଯେମିତି ସୁବିଧା ହେଉଛି ସେମିତି ନେଇପାରିବେ।
ବାସ୍।
ରେନଲ୍ଟ କ୍ୱିଡ୍ ଅଛି, ଭୁବନେଶ୍ୱର ଗାଡ଼ି, 8819 ଆମର ଆସିଲା ଭାରି ଛୋଟ ହ୍ୟାଚବ୍ୟାକ୍ ସେଗମେଣ୍ଟରେ।
ବହୁତ ବଢ଼ିଆ ଗାଡ଼ିଟା ଅଛି। 2000 ଆପଣଙ୍କର 15 ଡିସେମ୍ବରର ଗାଡ଼ି ଅଛି। 16 ଧରିପାରିବା। ଆଉ ଆପଣଙ୍କର ଫାଷ୍ଟ ଓନରରେ ବି ଗାଡ଼ିଟି ରହିବ। ରନିଂ ବି ବେଶୀ କିଛି ହେଇନି, ଜଣେ ପ୍ରେସ୍ ବାଲାଙ୍କ ଗାଡ଼ି ଥିଲା। ଗାଡ଼ିର କଣ୍ଡିସନ୍ ତ ଭାଇ ଦେଖାଉଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଯେଉଁମାନେ ସ୍ମଲ୍ ସେଗମେଣ୍ଟରେ ବର୍ତ୍ତମାନ ନୂଆ ନ୍ୟୁ ଲର୍ଣ୍ଣର ଅଛନ୍ତି ବା ପ୍ରାକ୍ଟିସ୍ ହ୍ୟାଣ୍ଡ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଏଇଟା ବଢ଼ିଆ ଅପସନ୍ ରହିବ।
ଏଇଟା କେଉଁ ଭ୍ୟାରିଏଣ୍ଟ ଅଛି ଭାଇ?
ଏଇଟା RXL ଅଛି।
RXL, 100 ନା 800? 1000 ନା 800?
1000, 1000।
1000।
ଆଜ୍ଞା।
1000, ମାନୁଆଲ ଅଛି ଆପଣଙ୍କର। ଗଡ଼ି ଥିଲା କେତେ ଭାଇ?
ତ ଆପଣଙ୍କର ରନିଂ ହେଇଛି 50-55 ହଜାର ଭଳିଆ।
15ର?
15, 15 ଡିସେମ୍ବର।
ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କର ଆସିବ 2 ଲକ୍ଷ 80।
ଲୋକ ଅଛି?
ଆଜ୍ଞା।
ଆଉ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି। ଯଦି ବି କୌଣସି ବି ଗାଡ଼ିର ଇନ୍ସୁରାନ୍ସ ନଥିବ, ଆମେ କରିକି ଦେଇଦେବା।
ଏ ଦର୍ଶକ ବନ୍ଧୁମାନେ କେତେ ଟଙ୍କା ଦେଲେ ହେଇଯିବ ଫଣ୍ଡିଂ?
60-70 ହଜାର ଦିଅନ୍ତୁ।
ଗାଡ଼ିରେ କିଛି ଖର୍ଚ୍ଚ?
କିଛି ନାହିଁ, ଜିରୋ। ଆମର ଏଠି ଯେତିକି ବି ଗାଡ଼ି ଅଛି ଲିପୁ ଭାଇ, କୌଣସି ବି ଖର୍ଚ୍ଚ ନାହିଁ। କେଉଁଥିରେ ଛୋଟିଆ ମୋଟିଆ ଟଚ୍ ଅପ୍, ପଲିସ୍ ଏସବୁ ଜିନିଷ ଦରକାର ହେଉଥିବ, ସେଟା ଆମେ କରିଦେବୁ, ବାସ୍ ସେତିକି।
ମେକାନିକାଲ ଆପଣ ଆସିଲେ ଜାଣିପାରିବେ।
ଆଜ୍ଞା, ମେକାନିକାଲ କାମ ଥିବା ଗାଡ଼ି ଆମେ ହାତ ହିଁ ଲଗାଉନା।
ସେଲେରିଓ ଭାଇ ଗୋଟେ ରଖିଛନ୍ତି ଆମର। ଆଉ ଏଇଟା କେବେକାର ଥିଲା ଭାଇ?
ଏଇଟା ଆପଣଙ୍କର 15 ଡିସେମ୍ବରର ହିଁ ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ରହିବ।
VXI?
VXI, ସରି, ZXI ଅଛି ଏଇଟା।
ZXI।
ଆଜ୍ଞା।
ଆଉ ଗଡ଼ି ସବୁ?
ଗଡ଼ିଛି ଆପଣଙ୍କର 63,714।
ମାନୁଆଲ ଅଛି?
Manual transmission.
Rate କେତେ ଅଛି?
ରେଟ୍ ଆପଣଙ୍କର 3 ଲକ୍ଷ 80 ଅଛି, 10,000 ଡିସକାଉଣ୍ଟ ହେଇକି 3.70 ଅଛି। ବାକି ଆସିଲାଠୁ ବସିଲେ କଥା ହେବା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
Insurance updated.
ଆଉ ଗାଡ଼ି ଦେଖନ୍ତୁ, ଆପଣ ଯଦି ଗୋଟେ ତିନି ଚାରି ଜଣ ଫ୍ୟାମିଲି, ପାଞ୍ଚ ଜଣ ବି ବସିକି ଯାଇପାରିବେ, କିନ୍ତୁ ଚାରି ଜଣ ଆରାମସେ କମ୍ଫର୍ଟେବଲ୍ ବସିକି ଯାଇପାରିବେ। ମାରୁତି ଗାଡ଼ି ପସନ୍ଦ, ଆଉ ମାରୁତି ଗାଡ଼ି ଯେହେତୁ ଲୋ କଷ୍ଟ, ଆପଣଙ୍କ ମେଣ୍ଟେନାନ୍ସ, ମାଇଲେଜ୍ ବି ବଢ଼ିଆ ଆସିବ। ଷ୍ଟାର୍ଟିଂ କରୁଛନ୍ତି, ଡ୍ରାଇଭିଂ ଆପଣଙ୍କ ଶିଖି ଯାଇଛନ୍ତି, କିନ୍ତୁ ଗାଡ଼ି ଦରକାର ଘର ପାଇଁ, ଯାଇପାରିବେ କେତେବେଳେ ଆପଣ ବଜେଟକୁ ଦେଖିକି। ଆଉ ଏଇଟା କେତେ ଡିପି ଦେଲେ ପାଇଁ ହେବ?
70-80 ହଜାର ଟଙ୍କା ଦିଅନ୍ତୁ।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି ବଢ଼ିଆ ଅଛି।
ଆଉ କୋଶ୍ଚିନ୍ କରିବା ପାଇଁ ହେଲେ ସୋରୁମ୍ ଆସନ୍ତୁ। ଏ ଭାଇ କହିଥିଲେ ଗାଡ଼ି ଭଲ ଅଛି, ଏଇଟା ଧଡ଼ଧଡ଼ା ହେଉଛି, ଏଇଟା ଖୁଡ଼ଖାଡ଼ ହେଉଛି।
ସେଇଟା ହବନି ଲିପୁ ଭାଇ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଆମ ଭାଇମାନେ ବି ଆସିକି ଦେଖନ୍ତୁ, ଆମର କୌଣସି ଗାଡ଼ି ସେମିତି ହବନି। ଧଡ଼ ଧାଡ଼ ଖଡ଼ ଖାଡ଼, ଏଇଟା ଗଳି ପଡ଼ିଲାଣି, ସେଇଟା ଭାଙ୍ଗିଗଲାଣି, ସେ ଜିନିଷ ହେବାର ଚାନ୍ସ ନାହିଁ। ସେସବୁ ଗାଡ଼ିକୁ ନମସ୍କାର ଆଜ୍ଞା, କାହିଁକିନା ଏତେ ସଫିସିଏଣ୍ଟ ଗାଡ଼ି ଆମକୁ ମାର୍କେଟରେ ମିଳୁଛି, ଆମେ କେବଳ ଭଲ ଗାଡ଼ି ହିଁ ଦେଖିକି ଉଠାଉ।
ଆଉ ଭାଇଙ୍କ କଥାକୁ ଟେଷ୍ଟ କରିବାକୁ ଗଲେ ଫିଜିକାଲି ଆସି ଗାଡ଼ି ଚଲେଇବାକୁ ପଡ଼ିବ।
ବାସ୍।
ନହେଲେ ଆପଣ କେମିତି ଜାଣିବେ? ଭାଇ ଭିଡ଼ିଓରେ କହୁଛନ୍ତି, ଓରିଜିନାଲ ଜିନିଷଟା କେମିତି ଜାଣିବେ? ଯେତେବେଳେ ଜାଗାକୁ ଆସିବେ। ଏଠି ଆପଣ 800 ଗୋଟେ ଗ୍ରେ କଲର୍ରେ ଅଛି ଆପଣଙ୍କର, ଓଡି 15 N 2704, VX N LX କ'ଣ ଅଛି?
ଏଇଟା ଆପଣଙ୍କର VXI ଅଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ। 26,000 କିଲୋମିଟର ମାତ୍ର ଚାଲିଛି ରାଇଟ୍। ଏଇ ଗାଡ଼ିଟା ଆକ୍ଚୁଆଲି ଆମେ ଜଣେ କଷ୍ଟମର ବାହାରେ ରହୁଥିଲେ, ତାଙ୍କ ପାଇଁ ସବୁ ଫାଇନାଲ୍ କରିଦେଇଥିଲୁ। ବହୁତ ଗୁଡ଼ିଏ କଷ୍ଟମରକୁ ଏ ଗାଡ଼ି ପାଇଁ ଆମେ ଫେରେଇଛୁ ବି ମଧ୍ୟ କି ଗାଡ଼ିଟା ପଳେଇଲା ବୋଲି, ବଟ୍ ତାଙ୍କର ଟିକେ ଅସୁବିଧା ସକାଶେ ସେ ଆଉ ନେଇପାରିଲେନି। ଗାଡ଼ି ଅଛି ଭଲ, ଗାଡ଼ିଟା ବି ଅଛି, ବଢ଼ିଆ ଅଛି। କେଉଁଠି ଇଞ୍ଜିନ୍ ଫିଞ୍ଜିନ୍ ସବୁ ଦେଖୁଛନ୍ତି, ପୁରା ନୂଆ ଅଛି।
ଉତ୍ସବ ଏଡିସନ୍ ଅଛି ନାଇଁ କି?
ଉତ୍ସବ ଏଡିସନ୍ ହିଁ ଅଛି। ତେଣୁକରି ଆମେ ୟାକୁ ଗୋଟେ ଭଲ ପ୍ରାଇସ୍ରେ ବି ଦେଇଦେବା। ଯେଉଁମାନେ ଚାହୁଁଛନ୍ତି ଆସନ୍ତୁ। 3 ଲକ୍ଷ 30 ଅଛି, 10,000 ଡିସକାଉଣ୍ଟ ହେଇକି 3.20 ଅଛି। ବାକି ଯାହା ନେଗୋସିଏସନ୍ ହେବ, ଆସିଲେ କଥା ହେବା।
ଆଉ ନୂଆ 2023ରେ କାର୍ ମାର୍ଟ ତରଫରୁ ସ୍ପେଶାଲ ଜିନିଷ କ'ଣ ରହିବ?
2023ରେ କାର୍ ମାର୍ଟ ତରଫରୁ ସ୍ପେଶାଲ ଜିନିଷ ରହିବ, ଅପ୍ ଟୁ 50,000 ପର୍ଯ୍ୟନ୍ତର ନେଗୋସିଏସନ୍ ବା ଡିସକାଉଣ୍ଟ ରହୁଛି ଯେଉଁଟା ଆମେ କହୁଛନ୍ତି, ତ ସେଥିରେ ଆପଣ ଆସିପାରିବେ। ଦ୍ୱିତୀୟ କଥା ହେଉଛି, ଭଲ ଗାଡ଼ି ଦେବୁ ବୋଲି ଆମେ ନୂଆ ବର୍ଷରେ ପୁରା ପ୍ରମିସ୍ କରିଛୁ। ଭଲ ପ୍ରାଇସ୍ରେ ଦେବୁ, କିନ୍ତୁ ଭଲ ଗାଡ଼ି ଦେବୁ।
ସର୍ଭିସ୍ ଆହୁରି ଇମ୍ପ୍ରୁଭ୍ ହେବ?
ସର୍ଭିସ୍ ଆହୁରି ଇମ୍ପ୍ରୁଭ୍ ହେବ, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆହୁରି ବଢ଼ିବ। ତା ସହିତ ଗୋଟେ ଜିନିଷ ଆମେ ପୁରା ଏନ୍ସିଓର କରିଦେଇଛୁ, କାର୍ ମାର୍ଟ ପ୍ରିମାଇସେସ୍ ଭିତରକୁ କୌଣସି ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ଗାଡ଼ି ପଶିବ ନାହିଁ।
ଭଲ ଜିନିଷ।
ଚାନ୍ସ ନାହିଁ।
ଆଉ ଆପଣ
ସବୁ ଗାଡ଼ି ଆପଣଙ୍କର ଆକ୍ସିଡେଣ୍ଟ ଫ୍ରି।
ସର୍ଭିସ୍ ଯେମିତି ଦେବେ, ଲୋକମାନଙ୍କ ଆଶୀର୍ବାଦ ବି ସେଇଭଳିଆ ରହିବ।
ସେଇଭଳି ଭାବରେ ରହିବ, ଏକ୍ଜାକ୍ଟଲି ସେଇ ଆଶୀର୍ବାଦ ଏମିତି ଥାଉ। ନେକ୍ସଟ ଗାଡ଼ିଟି ଆମେ ଦେଖିବା।
କମ୍ପାକ୍ଟ SUV S cross ଏବେ ତ ଆସିଲାଣି ଭାରି, ମାରୁତିର ଆସିବ ସବୁ ଆଗକୁ ଆଗକୁ ଗାଡ଼ି, କିନ୍ତୁ ଏଇ ଗାଡ଼ିଟା ବହୁତ ହିଟ୍ କରିଥିଲା। ଗାଡ଼ିଟାକୁ ଆମର ଗାଡ଼ି ଚଲେଇବା ପାଇଁ ଯେମିତି, ଆଉ ଫେସଲିଫ୍ଟ ଭର୍ସନ୍ ବି ଆହୁରି ଜବରଦସ୍ତ ଦେଖିବା ପାଇଁକା। ଏଇଟା ଡିଜେଲ ଅଛି ନା ପେଟ୍ରୋଲ?
ଡିଜେଲ ଭାଇ ଅଛି ଆପଣଙ୍କର, VDI ରହିବ ବା ଯେଉଁଟା ଆମେ ଡେଲ୍ଟା ବୋଲି କହୁଛେ। ଆପଣଙ୍କର 2015ର ଗାଡ଼ି ଅଛି ଏଇଟା, ସେକେଣ୍ଡ ଓନରରେ ରହିବ ଗାଡ଼ିଟି। 64,824 କିଲୋମିଟର ଚାଲିଛି। ଗାଡ଼ି ଟିକେ ଛୋଟ ମୋଟ କାମ ଅଛି, ବି ଅନେଷ୍ଟ, ରାଇଟ୍। ଆଉ ବାକି ଜିନିଷ ହେଉଛି ସେଇଟା ଆମେ ଦେଖିଦେବା, କଷ୍ଟମରକୁ ଆମେ ପ୍ରାକ୍ଟିକାଲି ସେୟାର କରିଦେଉଛୁ। ତେଣୁକରି ଆସିକି ଦେଖନ୍ତୁ, ଚଲାନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା, ଯାହା ବି ଅଛି ମାନେ ଛୋଟ ମୋଟ ଟେକ୍ନିକାଲ ଜିନିଷ ଆମେ କରିକି ଦେଇଦେବା ଆପଣଙ୍କୁ।
ଛୋଟ ମେକାନିକ ଇଞ୍ଜିନ୍ ନା କ'ଣ?
ଇଞ୍ଜିନ୍ ନୁହଁ, ଏଇ ସସ୍ପେନ୍ସନ୍ ବଗେରା ଏଇସବୁର ଟିକେ ସାଉଣ୍ଡ ଅଛି। ବାକି ହେଲା ଆପଣଙ୍କର 4 ଲକ୍ଷ 50 ଫାଇନାଲ୍ ପ୍ରାଇସ୍ ରଖାହେଇଛି, 10,000 ଡିସକାଉଣ୍ଟ ରହିବ। ବାକି ବସିଲାଠୁ କଥା ହେଲା ହେବ, ହଁ।
ଆଉ ଇଏ ମାଇଲେଜ କେତେ ଆସୁଛି?
20 ପ୍ଲସ୍ ଆସିବ।
ଡିଜେଲ ଗାଡ଼ି ଏସ୍କ୍ରସ୍ ଚଲେଇବାକୁ ବଢ଼ିଆ ଲାଗିବ।
ମାରୁତି ସୁଜୁକିର କହିବାକୁ ପଡ଼ିବନି, diesel engine.
Insurance Update ଅଛି ଭାଇ?
Insurance update.
ଆଉ ଡିପି କେତେ ଲାଗିବ ଏଥର?
ଡିପି 70-80 thousand.
Negotiation ଅଛି ପ୍ରାଇସିଂ?
ହଁ, ନେଗୋସିଏସନ୍ ଅଛି କରି।
ଆପଣ ଆସନ୍ତୁ, ଦେଖନ୍ତୁ। ଯଦି ଆଇଦର ଆପଣ ନେଇକି ଯଦି କମ୍ ପଇସାରେ କରିପାରିବେ, ସେ ଦେଇଦେବେ, ନହେଲେ ଆପଣ ଯଦି କହିବେ, ସେ କରେଇକି ବି ଦେଇଦେବେ ଗାଡ଼ି। ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁ ଯେମିତି ପସନ୍ଦ ହେବ, ସେଇ ଜିନିଷ କାମ। କିନ୍ତୁ ଆପଣ ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ ଆସିକି କୁହନ୍ତୁ ମନରେ କ'ଣ କ'ଣ ଚାଲିଛି ଆପଣଙ୍କର। କାର୍ ମାର୍ଟରେ ସଞ୍ଜୟଙ୍କ ସାଙ୍ଗେ ବସିକି ଅନ୍ the table କଥା ହୁଅନ୍ତୁ। ଆଉ ଆପଣ 2-3 ବର୍ଷ ପାଇଁ ବି ଫାଇନାନ୍ସ ହେଇଯିବ ଭାଇ?
ଆରାମସେ 3 ବର୍ଷ ପାଇଁ ହେଇଯିବ।
ଆଉ ବଜେଟ୍ ଗାଡ଼ି କଥା କ'ଣ କରିବା? ଲୋକ କହିବେ, ଭାଇ, ବଜେଟ୍ ଗାଡ଼ି କୁଆଡ଼େ ହେଲା?
ଦେଇଛୁ ଆମେ ଆରମ୍ଭରୁ ଦେଲେ ପରଚେସ୍ ପ୍ରାଇସ୍ରେ ଗୋଟେ ବଜେଟ୍ ଗାଡ଼ି।
Purchase price.
ତାପରେ ବେଶୀ ବଜେଟ୍ ଗାଡ଼ି ଆମେ କାହିଁ ଉଠାଉନୁ ଏବେ? ଦେଖନ୍ତୁ ଲିପୁ ଭାଇ, ବର୍ତ୍ତମାନ 15 ବର୍ଷ ଯେଉଁ ରେଗୁଲେସନ୍ ଆସିଗଲା, ଗୋଟେ ଗାଡ଼ି ଯଦି ଆମେ 13-14 ବର୍ଷର ଗାଡ଼ି ଉଠାଉଛୁ, ବର୍ଷେ 2 ବର୍ଷ ଲୋକ ଚଲେଇ ନଥିବ, ବନ୍ଦ, ହଇରାଣ ହେବା କଥା, ଖାଲି ପଇସା ଗୁଡ଼ା ନଷ୍ଟ ହେବା କଥା। ବରଂ ସେଇ ପଇସାଟାକୁ ଡାଉନ୍ ପେମେଣ୍ଟ କରିଦିଅନ୍ତୁ, କରିକି ଇଏମ୍ଆଇରେ ଗୋଟେ ଭଲ ଗାଡ଼ି ନେଇଯାଆନ୍ତୁ, ନେଇକି 7-8 ବର୍ଷ କି 6-7 ବର୍ଷ ଚଲାନ୍ତୁ।
କାର୍ ଦେଖନ୍ତୁ, ନେବେ ମାନେ 2-3 ଲକ୍ଷ କି 4 ଲକ୍ଷ ଟଙ୍କା ଖର୍ଚ୍ଚ କରି ନେଉଛନ୍ତି ମାନେ ମିନିମମ୍ 6-7 ବର୍ଷ, 8 ବର୍ଷ ନହେଲେ ଆପଣ ପଇସା ଉଠିବ ନାହିଁ।
ଆଉ ଚଲେଇବେ। ଆଉ ଆପଣ ନହେଲେ ଆପଣ ଲକ୍ଷେ ଟଙ୍କା ଦେଇକି ନେବେ, 50,000 ଟଙ୍କା, 70,000 ଟଙ୍କା ଦେଇକି ନେବେ, କିଛି ଦିନ ପରେ ସେଟାକୁ ପୁଣି ଆପଣଙ୍କୁ କବାଡ଼ିବାକୁ ଯାଇକି ସ୍କ୍ରାପ୍ କରିବାକୁ ପଡ଼ିବ।
ଲାଭ ନାହିଁ।
ସେ ଜିନିଷରେ କାହିଁ ପଶିବ? ବରଂ ସେତିକି ପଇସାକୁ ଆପଣ ଡାଉନ୍ ପେମେଣ୍ଟ କରିଦିଅନ୍ତୁ, ଅଳ୍ପ କିଛି ଇଏମ୍ଆଇରେ ଗୋଟେ ଗାଡ଼ି ନେଇଯିବେ, କ'ଣ ଅଛି?
ଆଉ ଏଠି ଆପଣଙ୍କର ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକିର ୱାଗନର ଗାଡ଼ି।
ୱାଗନର ଅଛି, 2016 ମେର ଗାଡ଼ି ରହିଛି, ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଆପଣଙ୍କର 47,000 ସମଥିଙ୍ଗ ଚାଲିଛି, 50,000 ଭିତରେ ହିଁ ରନିଂ ହେଇଛି। ଫାଷ୍ଟ ଓନର ଗ୍ରେ କଲର୍ ଗାଡ଼ି। ଆପଣ ଭାଇଙ୍କୁ କହିବି ଦେଖେଇବେ, କୌଣସି ଗୋଟିଏ ଜାଗାରେ ଗୋଟେ ଛୋଟ ସ୍କ୍ରାଚ୍ ବି ନାହିଁ। ଖାଲି ଗାଡ଼ିଟା କ'ଣ ହେଇଛି ନା, ଆମର ଏଇ ଯେଉଁ ଏଇଠି ରହିକି ହଠାତ୍ କ'ଣ ହେଲା, ଗ୍ଲାସ୍ଟା କ୍ରାକ୍ ହେଇଗଲା, ମାନେ ୱିଣ୍ଡ ସିଲ୍ଡଟା, ଫ୍ରଣ୍ଟ ୱିଣ୍ଡ ସିଲ୍ଡଟା। ତ ସେଇଟା ଆମେ କରିକି ଦେବୁ। ହଁ, ସେଇଟା ଆମେ ରିପ୍ଲେସ୍ କରିଦେବା ଟିକେ ୱିଣ୍ଡସିଲ୍ଡଟା, ବାକି ଆଉ କୌଣସି କିଛି କାମ ନାହିଁ।
ଏଇଟା ପ୍ରାଇସିଂ ଭିତରେ ହିଁ ରହିବ?
ଏଇଟା ଆପଣଙ୍କର 3 ଲକ୍ଷ 60 ଅଛି, 10,000 ଡିସକାଉଣ୍ଟ ହେଇକି 350 ଆଉ।
16ର?
16।
ଆଉ ଗାଡ଼ିରେ କିଛି ଖର୍ଚ୍ଚ?
ନା, କିଛି ନାହିଁ, କେବଳ ସେ ୱିଣ୍ଡସିଲ୍ଡଟା ରିପ୍ଲେସ୍ ହେବ, ସେଇଟା ଆମେ କରିକି ଦେଇଦେବା।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର 50ରୁ 70 ହଜାର ଭିତରେ।
ଗାଡ଼ି ସ୍କ୍ରାଚ୍ ବି କୋଉଠି ନାହିଁ?
କୋଉଠି ବି ନାହିଁ। ଆଉ ଆପଣ ଦେଖୁଛନ୍ତି, ଆମର 90% ଗାଡ଼ିରେ HSRP ବି ଲାଗିଯାଇଛି ସବୁ।
HSRP ପ୍ରାୟ ସବୁ ଗାଡ଼ି ଭୁବନେଶ୍ୱର ଗାଡ଼ି ରହୁଛି ଆପଣଙ୍କର ତ 3-4 ବର୍ଷ।
ବାହାରରେ କ'ଣ ହେଉଛି ଜାଣିଛନ୍ତି ନା ଭାଇ? ବାହାର ରେଜିଷ୍ଟ୍ରେସନ ଗାଡ଼ି ହେଲା ବେଳକୁ ସେଥିରେ ଆପଣଙ୍କର ଓନରସିପ୍ ଚେଞ୍ଜ କଲା ବେଳକୁ ସେ HP ଯଦି ଥିବ, ବହୁତ ଝାମେଲା ହେବାକୁ ପଡ଼ୁଛି, ବହୁତ ଦୌଡ଼ିବାକୁ ପଡ଼ୁଛି। ତେଣୁକରି ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ଆମେ ଯାହା ବି ଗାଡ଼ି ଉଠେଇବା, ସବୁ କ୍ଲିୟର କଟ୍ ଗାଡ଼ି ଉଠେଇବା, ଭୁବନେଶ୍ୱର ଗାଡ଼ି ଉଠେଇବା, ଯେଉଁଥିରେ ଆମେ କଷ୍ଟମରମାନଙ୍କୁ ପ୍ରପରଲି ଗୋଟେ ସଲ୍ୟୁସନ୍ ଦେଇପାରିବା। ଆଉ ଆମର ସବୁ ଡକୁମେଣ୍ଟେସନ୍ ବଗେରା ସବୁ ଜିନିଷ ପ୍ରପରଲି ବି ହେଇଯାଉଛି, କିଛି ଅସୁବିଧା ଏଇଟା ଆପଣଙ୍କର 50ରୁ 70 ହଜାର ଡିପି ଭିତରେ ହେଇଯିବ।
ଇଏ କେତେ ଡିପିରେ ହବ? 50-70 ହଜାର। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଆପଣ ଦେଖିବେ, ଗୋଟେ ଆଭରେଜ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି ଆପଣଙ୍କର 14.99 ଚାଲିଛି ବର୍ତ୍ତମାନ ରିଡ୍ୟୁସିଂରେ।
Reducing।
ଫ୍ଲାଟ୍ରେ ଯଦି ଦେଖିବା, 8 ପଏଣ୍ଟ ସମଥିଙ୍ଗ ଅଛି ସେଇଟା।
ଆପଣ ପ୍ରୋଫାଇଲଟା କେଉଁ ବ୍ୟାଙ୍କରେ ଯାଇକି ହେଇପାରିବ, ସେଇ ହିସାବରେ ଆପଣ interest rate ଜଣା ପଡ଼ିବ।
ସେଇଟା ଦେଖିଲା ପରେ ଆମେ ଆପଣଙ୍କୁ suggest
ଏଠି ଆସିଲା ପରେ ଆପଣ ଫେଭରେଟ୍ ଚକୋଲେଟ୍ କଲର୍ ହଉ କିମ୍ବା ଗ୍ରେ କଲର୍।
ଗ୍ରେ କଲର୍।
ଆପଣଙ୍କର ଡିଜାୟାର।
ଗାଡ଼ିଟି ଭାଇ କହିବି ଦେଖେଇବେ, 2020ର ଗାଡ଼ି ଅଛି।
ଆଉ ଏଇ ଡିଜାୟାର ଡିଜାୟାରେବୁଲ ପ୍ରାଇସ୍ ଅଛି ନା ନାଇଁ?
ଆଉ ଗାଡ଼ି ବହୁତ ବଢ଼ିଆ ଅଛି। ନିଶ୍ଚିତ ଭାବରେ ଡିଜାୟାରେବୁଲ୍ ପ୍ରାଇସ୍ ହିଁ ରହିବ।
ଆଜ୍ଞା, ଆଉ ଏଇଟା ଆମର କେବେକାର ଅଛି?
20ର ଗାଡ଼ି ଅଛି, ZXI variant ଅଛି, push button start, alloy wheel ଆଉ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍, ଆପଣଙ୍କର ସବୁ ଜିନିଷ ପୁରା ଫୁଲି ଲୋଡେଡ଼ ରହିବ। ଗ୍ରେ କଲର୍ରେ ଗାଡ଼ିଟି ଅଛି, ଆପଣ ଦେଖୁଛନ୍ତି, ଫାଷ୍ଟ ଓନର୍ ବି ରହିବ ଆପଣଙ୍କର, ରାଇଟ୍। ଆଉ ଯେଉଁମାନେ ଡୁଆଲ୍ ପର୍ପସ୍ ପାଇଁ ଚାହୁଁଛନ୍ତି, ସିଏ ବି ନେଇକି କରିପାରିବେ, ହ୍ୱାଇଟ୍ କଲର୍ କରିକି ନେଇକି ବି ଲୋକ ଚଲାଉଛନ୍ତି, ରାଇଟ୍। ତ କୌଣସି ଅସୁବିଧା ନାହିଁ ଆପଣଙ୍କର। ବାକି ଜିନିଷ ହେଉଛି ଭଲ ଗାଡ଼ିଟି ପାଇବେ, ସ୍ମାର୍ଟ କି ରହିବ, ସବୁ ଜିନିଷ ଫୁଲି ଲୋଡେଡ଼ ଅଛି।
ଆଉ ଯଦି ଡିଜାୟାର ଖୋଜରେ ଥିଲେ, ପେଟ୍ରୋଲ ଆପଣ ନୂଆ କିଣିବା ପାଇଁ ଚାହୁଁଛନ୍ତି, ଆସିକି ଏ ଗାଡ଼ି ଉପରେ ନଜର ବୁଲେଇକି ଯାଇପାରିବେ।
ଆରାମସେ।
ଯଦି ଆପଣ ଇଚ୍ଛା ହେବ ରେଟ୍ କେତେ ଅଛି?
ନେଇ ବି ପାରିବେ। ରେଟ୍ ଆପଣଙ୍କର 6 ଲକ୍ଷ 70 ଅଛି।
6 ଲକ୍ଷ 70, 20ର ZXI।
ZX।
Manual ଅଛି?
ମାନୁଆଲ।
ଆଉ ଫଣ୍ଡିଂ?
That ବି ଭାଇ, ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି, 20, ଏଇଟା ନଭେମ୍ବର, ଅକ୍ଟୋବର ନଭେମ୍ବର ଗାଡ଼ି।
ଯାହାର ପ୍ରୋଫାଇଲ୍ ଭଲ ଥିବ, ଜିରୋ ଡିପିରେ ହେଇପାରିବ?
ଜିରୋ ଡିପିରେ ହେଇପାରିବନି ଡିଜାୟାରଟା, କାହିଁକି ନା ଦେଖନ୍ତୁ, ଆମେ କୌଣସି ଫଲ୍ସ କମିଟମେଣ୍ଟ କରିବୁନି।
ନା, କାର୍ ମାର୍ଟରେ ଯୋଉ ଗାଡ଼ି ଅଛି ସବୁ।
ହଁ, ହେଇପାରିବ।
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 ଅଲଗା
ଏମିତି ଅଲଗା ଗାଡ଼ି ଅଛି, ହେଇପାରିବ। ଏଇଟା ହେଇପାରିବନି। ଏଇଟା ପାଇଁ ଆପଣଙ୍କୁ ଯାହା ବିଲେ 30-40 ଥାଉଜେଣ୍ଡ ଦେବାକୁ ପଡ଼ିବ।
ଯଦି ଭଲ ପ୍ରୋଫାଇଲ୍ ଥିବ, ନହେଲେ ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଧରିକି ଚାଲନ୍ତୁ, ଆରାମସେ।
ଆରାମସେ, ଆରାମସେ, ଆରାମସେ।
ଫାଇନାନ୍ସ ହେଇଯିବ ସବୁ ଜିନିଷ। ଫାଇନାନ୍ସରଠୁ ବି ବୁଝନ୍ତୁ ଯେ ଆପଣ କେତେ କ'ଣ ରେଟ୍ ପଡ଼ିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି, ବ୍ୟାଙ୍କ ଚାର୍ଜେସ୍ କେତେ ଅଛି, କେତେ ବର୍ଷ ପରେ କେତେ ଟଙ୍କା ହେଇଥିବ, ସବୁ ଜିନିଷ ବୁଝନ୍ତୁ। ଦୟାକରି ବାରମ୍ବାର କହୁଛି, ତରତର ଏଇ ଗାଡ଼ି କେବେ ବି ସିଲେକ୍ଟ କରନ୍ତୁନି। ଗାଡ଼ି କଥା ହଉ, ଯେଉଁ ଜିନିଷ ହଉ, ତରତର ହେଇ କେବେ ଡିସିସନ୍
ସମୟ ନିଅନ୍ତୁ, ଆରାମରେ ଭାବନ୍ତୁ, ଚିନ୍ତା କରନ୍ତୁ, କରି କରନ୍ତୁ।
ସିଏ ଯେମିତି ଗାଡ଼ି ଉଠେଇଲା ବେଳେ 10ଟା ଜିନିଷ ଦେଖୁଛନ୍ତି, ଆପଣ ବି ଗାଡ଼ି
ଆମର ବିଶ୍ୱାସ କରିବନି ଲିପୁ ଭାଇ, ବେଳେବେଳେ ଲୋକ ତ ରାଗିଯାଆନ୍ତି ଆମ ଉପରେ, ଏତେ କ'ଣ ଦେଖୁଛନ୍ତି, ଏତେ କ'ଣ ଚେକ୍ କରୁଛନ୍ତି, ଆମର ତ ପିଲା ତଳେ ପଶିଯିବ।
କାରଣ ଆସିକି ଆପଣଙ୍କ ପାଖରେ ସାମ୍ନା ସାମ୍ନି ଫେସ୍ ଟୁ ଫେସ୍ ବି କଥା ହେବାର ଅଛି, ସେଥିପାଇଁ ଗାଡ଼ିଟା ସେଇ ହିସାବରେ ଦେଖିକି ଆଣିବାର ଅଛି।
ତେଣୁ କଣ ନିହାତି।
ଆଉ କମିଟମେଣ୍ଟ ହିସାବରେ ଯେମିତି କଥା ସବୁବେଳେ ରହିବ, କଥାଟା ଆଉ ସବୁବେଳେ
ସେଇଟା ଆଜ୍ଞା ରହିବ। ଆମେ ତାକୁ କେବେ ବି ସେଥିରେ କମ୍ପ୍ରମାଇଜ୍ କରିବାର ଚାନ୍ସ ନାହିଁ। କାର୍ ମାର୍ଟ କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ କରିବନି, କମିଟମେଣ୍ଟରେ କେବେ କମ୍ପ୍ରମାଇଜ୍ କରିବନି। ଆପଣଙ୍କ ସହିତ ଆମେ ଏମିତି ସବୁବେଳେ ଅଛୁ। ଯେଉଁ ଜେନ୍ୟୁନନେସ୍ ଆଉ ଯେଉଁ ପରଫେକ୍ଟନେସ୍ ପାଇଁ ଆପଣମାନଙ୍କର ଏତେ ଭଲ ପାଇବା ଆମକୁ ମିଳୁଛି, ସେଟାକୁ ଆମେ ସବୁବେଳେ କଣ୍ଟିନ୍ୟୁ ରଖିବୁ।
ହୋଣ୍ଡା ମୋବିଲିଓ ଅଛି ଆଉ ହ୍ୱାଇଟ୍ କଲର୍ ହୋଣ୍ଡା ସିଟି ବି ଅଛି, OD 11 F 0992।
ଭାଇ, ଏଇଟା ତ ଅଲରେଡ଼ି ଗାଡ଼ିଟା ପଳେଇଛି।
କେତେ ଟଙ୍କା ଗଲା ଭାଇ?
ଏଇଟା ଆପଣଙ୍କର ଗଲା 4 ଲକ୍ଷ 85।
ଡିଜେଲ। ଆଉ କେବେ କରିଥିଲା?
15ର ଗାଡ଼ି ଥିଲା, ଫାଷ୍ଟ ଓନର ଗାଡ଼ି ଥିଲା।
ଆଉ ଏଇଟା ଯେହେତୁ ପଳେଇଛି, ଆଉ ଯିବାନି ଆମେ। ଏଇ ଯେଉଁ ହୋଣ୍ଡା ସିଟିଟା ବି ପଳେଇ
ହୋଣ୍ଡା ସିଟି ଭାଇ ପଳେଇଛି। ଏଇଟା ତ ୟୁପି ନମ୍ବର ଥିଲା, ଓଡ଼ିଶା ନମ୍ବର ଅଲରେଡ଼ି ହେଇଯାଇଛି।
ପ୍ରାଇସିଂ ଭିତରେ ନା ସିଏ ପଇସା ଦେଲେ ଭାଇ?
ନା, ସେଇଟା ଆମେ କରିକି ଦେଲୁ, ସେ କିଛି ଦେଇନାହାନ୍ତି।
ଡିଜେଲ, ପେଟ୍ରୋଲ ଥିଲା?
ଏଇଟା ପେଟ୍ରୋଲ ଥିଲା।
ପେଟ୍ରୋଲ ଆପଣ ଥିଲା, ଭିଏକ୍ସ।
ଭିଏକ୍ସ।
ଆଉ ଆପଣ ଦେଖନ୍ତୁ, ଏଇଟା ପଳେଇ କେତେ ଗଲା ଏଇଟା ଭାଇ?
ଏଇଟା ଆପଣଙ୍କର 5 ଲକ୍ଷରେ ଗଲା, 5 ଲକ୍ଷ 10।
ଲାଇନ୍ ଅପ୍ ଭାଇ କୋଉ ଗାଡ଼ି ଅଛି ଆସିବାର?
ଲାଇନ୍ ଉପରେ ଆପଣଙ୍କର i20 ଅଛି।
i20।
Desire white colour ବି ଅଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ। 19ର ଗାଡ଼ି ରହିବ। 21ର ଗୋଟେ ଡିଜାୟାର ଅଛି ଆମ ପାଖରେ, ସେଇଟା ବି ଲାଇନ୍ ଅପ୍ରେ ଅଛି, ଆସିବ। ଅଲ୍ଟୋ ଅଛି, ସୁଇଫ୍ଟ 2014ର ଗାଡ଼ି ଅଛି, ସେଇଟା ବି ଆସିବ। ଏତିକି, ଏଇ ଚାରି ପାଞ୍ଚଟା ଗାଡ଼ି ଲାଇନ୍।
ଆପଣ ଆସିଲା ଭିତରେ ବି ସେ ଗାଡ଼ି ଆସି ଯାଇଥାଇପାରେ।
ଏକ୍ଜାକ୍ଟଲି।
ଜାଗାଟା କହିଦିଅନ୍ତୁ, ଲୋକ ଆସିଛନ୍ତି ଆରାମସେ ପହଞ୍ଚିବେ ଶାନ୍ତିରେ ଟିକେ ଭଲସେ
ଆପଣ କିଛି ଚିନ୍ତା କରନ୍ତୁନି। ଆପଣ ପାହାଳ କିଆ ସୋରୁମ୍ ସାମ୍ନାକୁ ପଳେଇ ଆସନ୍ତୁ, ଆମକୁ ଫୋନ୍ କରନ୍ତୁ, ଆମେ ଆପଣଙ୍କୁ ରିସିଭ୍ କରିଦେବୁ, ବାସ୍।
ଗୁଗୁଲ ମ୍ୟାପ୍ରେ ମାରିଦେବେ କାର୍ ମାର୍ଟର, ଏବେ ବର୍ତ୍ତମାନ ଦେଖାଉଛି, ଅଲରେଡ଼ି ଦେଖାଉଛି, ପିନ୍ ପଏଣ୍ଟ ମାରିବେ, ସିଧା ଆସିକି ପହଞ୍ଚିବେ। ଗାଡ଼ିର ପ୍ରାଇସିଂ କେମିତି ଲାଗିଲା, କାର୍ ମାର୍ଟର ସର୍ଭିସ୍ କେମିତି ଲାଗୁଛି, ଆପଣ ଆସିକି ତାପରେ କମେଣ୍ଟ ଦିଅନ୍ତୁ, ବଢ଼ିଆ ଲାଗିବ। ଆଉ ଡିପି ଆମର କହିବା, ଡିପି ଫାଇନାନ୍ସ ହଉ କି ଡାଉନ୍ ପେମେଣ୍ଟ କଥା ହଉ, ସବୁ ଜିନିଷ ବୁଝିକି ଆଗକୁ ବଢ଼ନ୍ତୁ। ଆଉ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ କରିବେ। ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ, ସବୁ ସାଙ୍ଗସାଥିମାନେ ଦେଖିଲେ ଆମକୁ ବି ଭଲ ଲାଗିବ। ସେ ପର୍ଯ୍ୟନ୍ତ କାର୍ ମାର୍ଟ ତରଫରୁ ଆପଣଙ୍କ ଅପେକ୍ଷାରେ ସଞ୍ଜୟ ଭାଇ ଆଉ ମୁଁ ରହିଲୁ। ନମସ୍କାର।